ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ନେଇ ଶେଷ ହୋଇଛି ରଥଯାତ୍ରାର ତୃତୀୟ ତଥା ଶେଷ ସମନ୍ୱୟ ବୈଠକ। ଭର୍ଚୁଆଲ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଶୃଙ୍ଖଳିତ ରଥଯାତ୍ରାକୁ ଉପରେ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ 20 ମିନିଟ୍ର ଏହି ଆଲୋଚନା ବୈଠକରେ ବହୁ ପ୍ରସଙ୍ଗରେ ଆଲୋଚନା ନ ହୋଇଥିବାରୁ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି। ବିଶେଷ କରି ରଥଯାତ୍ରାକୁ ନେଇ ସହରରେ ଲାଗି ରହିଥିବା ଅନେକ ସମସ୍ୟା ଏବଂ ପରିକ୍ରମା ପ୍ରକଳ୍ପ 15 ତାରିଖ ସୁଦ୍ଧା ଶେଷ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ 160 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ପରିମଳ, ଆଇନ ଶୃଙ୍ଖଳା ଏବଂ ରେଳ ଗମନାଗମନ ଉପରେ ଆଲୋଚନା କରାଯାଇଥିଲା। ଏହି ସମ୍ପର୍କିତ ଆକ୍ସନ ପ୍ଲାନ୍ ରିପୋର୍ଟ ତୁରନ୍ତ 15ଟି ବିଭାଗକୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କ'ଣ ରହିବ ରଥଯାତ୍ରାର ରୂପରେଖ, ତାହାକୁ ନେଇ ଆଜିର ପ୍ରସଙ୍ଗ ରଥ ପ୍ରସ୍ତୁତି ଶେଷ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଶେଷ ହୋଇଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରତାପ ଜେନା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ମନ୍ତ୍ରୀ ଉଷା ଦେବୀ, ପ୍ରତାପ ଦେବ, ପ୍ରଫୁଲ୍ଲ ମଲ୍ଲିକ, ଅତନୁ ସବ୍ୟସାଚୀ, ଲାଲବିହାରୀ ହିମରିକା, ଟୁକୁନି ସାହୁ ଏବଂ ଅଶ୍ୱିନୀ ପାତ୍ରଙ୍କ ସମେତ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ବୈଠକରେ ନୀତି ସମ୍ପାଦନା, ସ୍ୱାସ୍ଥ୍ୟ, ପୌରପାଳିକା, ଆଇନ ଶୃଙ୍ଖଳା, ରେଳବାଇ ନେଇ ଆଲୋଚନା ଶେଷ ହୋଇଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଥିଲେ, ସ୍ନାନଯାତ୍ରା ଶୃଙ୍ଖଳିତ ଭାବେ ସରିଛି। ରଥ ନିର୍ମାଣ କାର୍ଯ୍ୟ ଅଗ୍ରଗତି କରିଛି। ରଥଯାତ୍ରା ବ୍ୟବସ୍ଥାବଳୀ ପ୍ରସ୍ତୁତ ହୋଇଛି। ଶ୍ରଦ୍ଧାଳୁଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ରଥଯାତ୍ରା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ରଥଯାତ୍ରାର ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ 160 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ମୁଖ୍ୟ ଶାସନ ସଚିବ କହିଥିଲେ, ଏବର୍ଷ ରଥଯାତ୍ରା ପାଇଁ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ। କୌଣସି ପ୍ରକାର ଅଘଟଣର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ତେବେ ସବୁ ବିଭାଗକୁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଶାଳ ଜନସମାଗମକୁ ଦୃଷ୍ଟିରେ ରଖି ସମ୍ମିଳିତ ଉଦ୍ୟମରେ ଆମ ଗାରିମା ରକ୍ଷା କରିବାକୁ ଆଇନ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହି ଅବସରରେ ରଥଯାତ୍ରାର ରୂପରେଖ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ବନ୍ଧୁଗଣ, ନମସ୍କାର। ରଥଯାତ୍ରା ସ୍ପେଶାଲ ରିଭ୍ୟୁ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ।
ବହୁତ କିଛି ଥିଲା, ବହୁତ କିଛି ଥିଲା। ଇଏ ଏମିତି ଯେଉଁ ଭଳିଆ ମିଟିଂ କରୁଛନ୍ତି, ସେ ତାଙ୍କୁ ସୁହାଇଲା ଭଳିଆ କରୁଛନ୍ତି। ଅଲ୍ ଓଡ଼ିଶାକୁ ମୁଁ ଅନୁରୋଧ କରୁଛି, ଏଇଭଳିଆ ହେଲେ ଏଇଭଳିଆ ଓଡ଼ିଶାର ମଙ୍ଗଳ ନାହିଁ। ସମସ୍ୟା କ'ଣ ହେବ? ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁରୀ ସହରକୁ କନ୍ଦଉଛି। ଜବରଦସ୍ତି ଗୁଣ୍ଡାଜିମ୍ କରି ଲୋକଙ୍କୁ ପଠେଇ, ଲୋକ ଗୁଣ୍ଡାଙ୍କୁ ପଠେଇ ଘରେ ଘରେ କାହାକୁ 5 ଲକ୍ଷ, କାହାକୁ 3 ଲକ୍ଷ ଏମିତି ଜବରଦସ୍ତି ଆଦାୟ କରୁଛି। ଆଉ ରାତି ଗୋଟେ ମାନେ ଡିମ୍ ରହୁଛି, ପାୱାର ରହୁନି। ମନ୍ତ୍ରୀ ମୋତେ ଉତ୍ତର ରଖିଲେଣି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନ ଆସିଲେ ଇଏ କାମ ସରିବ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ସବୁ ବିଭାଗ ତରଫରୁ ସଂଯୁକ୍ତ ଭାବରେ ଆମେ କାମ ଆରମ୍ଭ କରିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ସମୀକ୍ଷା ବୈଠକରେ ତାଙ୍କର ଦିଗ୍ଦର୍ଶନ ଦେଇଛନ୍ତି। ଏଥିରେ ମାନ୍ୟବର ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ସଦସ୍ୟ ଏବଂ ରାଜ୍ୟ ସରକାରଙ୍କର ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ପ୍ରଥମ ଏବଂ ଦ୍ୱିତୀୟ ସମୀକ୍ଷା ବୈଠକରେ ଯେଉଁ ସବୁ କାର୍ଯ୍ୟକ୍ରମ ଉପରେ ନିଷ୍ପତ୍ତି ହେଇଥିଲା, ତାକୁ ମଧ୍ୟ ସବୁ ବିଭାଗମାନେ ଅନୁପାଳନ କରିବା ପାଇଁ ପ୍ରୟାସ କରିଛନ୍ତି।
ତେବେ ଆଜିର ବୈଠକରେ କୌଣସି ସେବାୟତ, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପ୍ରଶ୍ନ କରିବାର ସୁଯୋଗ ନ ମିଳିବାରୁ ବୈଠକ ପରେ କ୍ଷୋଭ ପ୍ରକାଶ କରିଛନ୍ତି ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ଦାମୋଦର ମହାସୁଆର ଏବଂ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ରଥଯାତ୍ରାକୁ ନେଇ ସହରରେ ଲାଗିଥିବା ଅନେକ ସମସ୍ୟା ଏବଂ ପ୍ରସଙ୍ଗ ଆଲୋଚନା ନ ହେବାରୁ ବୈଠକର ମାନେ କଣ ବୋଲି ସେବାୟତମାନେ ଓଲଟା ପ୍ରଶ୍ନ ପଚାରିଛନ୍ତି।
ସେପଟେ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଧୀମା ଗତିକୁ ନେଇ ପୂର୍ବରୁ ସହରବାସୀ ସେବାୟତ ଦହଗଞ୍ଜ ହେଉଥିବା ବେଳେ ଆସନ୍ତା 15 ତାରିଖ ମଧ୍ୟରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଆଉଟଡୋର ଆସେସ୍ ରୋଡ ବା ବାହ୍ୟ ପ୍ରଦକ୍ଷିଣ ମାର୍ଗର କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଅବଧି ସରି ଆସୁଥିଲେ ମଧ୍ୟ ଆଉଟଡୋର ଆସେସ୍ ରୋଡର କାର୍ଯ୍ୟପନ୍ଥାକୁ ନେଇ ଅନିଶ୍ଚିତତା ଦେଖାଯାଉଥିବା ଖୋଦ୍ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର ସନ୍ଦେହ ପ୍ରକଟ କରିଛନ୍ତି।
ଦେଖନ୍ତୁ, ଆଜି ରଥଯାତ୍ରାର ଶେଷ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆମେ ସମସ୍ତଙ୍କୁ ନିବେଦନ କରିଛୁ କି ରଥଯାତ୍ରା କିପରି ସୁରୁଖୁରୁରେ ଚାଲିବ। ସେ ଠାକୁରଙ୍କୁ ଆମେ ବହୁତ ଶ୍ରଦ୍ଧାଳୁ ଆସିବେ ଏଠି, ଲକ୍ଷାଧିକ ଭକ୍ତ ଆସିବେ, ଦେଶ ବିଦେଶରୁ ବି ସମସ୍ତେ ଲକ୍ଷାଧିକ, ତାକୁ କିପରି ଭାବରେ ସୁରୁଖୁରୁ ହେବ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଇଥାଏ। ତେଣୁ ନିଶ୍ଚିତ ଭାବେ ମୁଁ ଆଜି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲି ଏବଂ ସମସ୍ତେ ତାକୁ ସହଯୋଗ କରି ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା।
ନିଶ୍ଚିତ ଭାବରେ ବହୁତ ଲୋକଙ୍କର ବହୁତ ପ୍ରଶ୍ନ ଥିଲା। ଯଦିଓ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଏଇଟା ଭର୍ଚୁଆଲ କରାଗଲା, ସେଥିପାଇଁ ନିଶ୍ଚିତ ଭାବରେ ଆମେ କେମିତି ମହାପ୍ରଭୁଙ୍କ କାମ କରିବା, ସବୁ ଡିପାର୍ଟମେଣ୍ଟ ମାନେ କାମ କରିବେ, ସେ ପ୍ରକାର ଯେଉଁଟା ଆମର ଚିଫ୍ ସେକ୍ରେଟାରୀ କହିଲେ ଯେ କୌଣସି ମତେ ସବୁ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଦିଆହେଇଛି, ସମସ୍ତେ ଯେମିତି କାମ କରିବେ ସେ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ସେବାୟତମାନଙ୍କ ଭିତରେ ଆମର ସମନ୍ୱୟ ରହିଛି, ଆମେ ମଧ୍ୟ ଆଉ ଥରେ ବୈଠକ କରିବୁ।
ଏ ମିଟିଂରେ ତ ପ୍ରାୟ ଉଠେନି, ପ୍ରାୟ ମୁଖ୍ୟମନ୍ତ୍ରୀ କହିଲା ପରେ ସେ ସରିଯାଏ। କିନ୍ତୁ ଉଠିବା ନ ଉଠିବା ନାହିଁ, ମୂଳ ଜିନିଷ ହେଉଛି ଆମର ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳିତ ହେବା ଦରକାର। ଆପଣଙ୍କ ସବୁ ବିଭାଗ କୁହନ୍ତୁ, ଏଥିରେ ନିଶ୍ଚିତ ଭାବରେ ଯେମିତି ମୁଖ୍ୟ ଆମର ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ, ସମସ୍ତଙ୍କୁ ଦେଲେ ଏବଂ ପ୍ରତ୍ୟେକ ଚିଫ୍ ସେକ୍ରେଟାରୀ ରାଙ୍କ ଲୋକ ହୁଅନ୍ତୁ, ମିନିଷ୍ଟର ହୁଅନ୍ତୁ କି ଭକ୍ତ ସମାଜ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ରହିବା ଦରକାର ଆମର ଏଇଥର ରଥଯାତ୍ରା କେମିତି ଆମ ଶୃଙ୍ଖଳିତ ହେବା ଦରକାର।
ତେବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭକ୍ତ ଶ୍ରଦ୍ଧାଳୁ କିଭଳି ଅନନ୍ୟ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିବେ, ସେ ନେଇ ରାଜ୍ୟ ସରକାରଙ୍କ ରହିଛି ସ୍ୱତନ୍ତ୍ର ଫୋକସ୍। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC TV.
ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସହିତ ଅଛନ୍ତି ସମାଜସେବୀ ସରୋଜିନୀ ମିଶ୍ର ଅଛନ୍ତି ଏବଂ ଆମ ସହିତ ରହିବେ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର ରହିବେ। ପ୍ରଥମେ ଯିବା ଡକ୍ଟର ପ୍ରଫୁଲ୍ଲ ରଥ ସାର୍ଙ୍କ ପାଖକୁ ଯିବା। ସାର୍, କିଭଳି ଦେଖୁଛନ୍ତି ଆଜି ଯେଉଁ ରଥଯାତ୍ରା ହେଉଛି ଆସନ୍ତା 20 ତାରିଖ, ଆଜି ତାର ସମନ୍ୱୟ ବୈଠକ, ତୃତୀୟ ସମନ୍ୱୟ ବୈଠକ ଆଜି ଶେଷ ହୋଇଛି ଏବଂ ପାଖାପାଖି 15ଟି ବିଭାଗକୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କର ଆକ୍ସନ୍ ପ୍ଲାନ୍କୁ ଦେବେ। କିନ୍ତୁ ଗୋଟେ ସମସ୍ୟା ଆସୁଛି, ଯେତେବେଳେ ତୃତୀୟ ସମନ୍ୱୟ ବୈଠକ ଶେଷ ହୋଇଛି, ଯେଉଁ ଆପଣଙ୍କ ପରିକ୍ରମା ପ୍ରକଳ୍ପର ତାର ଯେଉଁ ଶେଷ ହେବାକୁ ଯେଉଁ 15 ତାରିଖ ଗୋଟେ ନିର୍ଘଣ୍ଟ କରାଯାଇଛି, ତାକୁ ନେଇ ଗୋଟେ ସନ୍ଦେହ ପ୍ରକାଶ କରାଯାଉଛି ଏବଂ ଅନ୍ୟପଟେ ପୁରୀର ଯେଉଁ ସମସ୍ୟା ରହିଲା, ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆଉ ଯେଉଁ ସବୁ ଡ୍ରେନେଜ୍ ସିଷ୍ଟମ୍ ରହିଲା ତାକୁ ନେଇ ମଧ୍ୟ ଯେଉଁ ବୈଠକରେ ଏତେ ବିଶେଷ ଭାବରେ ଆଲୋଚନା ହେଇନି, ଯାହାଫଳରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ତ କେମିତି ଦେଖୁଛନ୍ତି ସାର୍?
ନା, ଏ ତ ଦୁଇଟି ବଡ଼ କଥା। ଗ୍ରୀଷ୍ମ ପ୍ରବାହର କ'ଣ ପ୍ରଭାବ ପଡ଼ିବ ସେ ତ ବିଶ୍ୱ ସାରା ପଡ଼ିଛି। ଇଂଲଣ୍ଡରେ ମଧ୍ୟ ଯୁବକମାନେ ମଧ୍ୟ ସନଷ୍ଟ୍ରୋକରେ ପଡ଼ିଯାଉଛନ୍ତି।
ଆଜ୍ଞା।
କିନ୍ତୁ ଆମର ଏଠିକାର ପରିସ୍ଥିତି ସମ୍ପର୍କରେ ମୁଁ ଗୋଟିଏ ବଡ଼ କଥା ମୋ ମୁଣ୍ଡକୁ ଆସୁଛି, ଆଉ କାହା ମୁଣ୍ଡକୁ ଆସୁଛି କି ନାହିଁ ମୁଁ କହିପାରିବିନି।
ହୁଁ ହୁଁ ଆଜ୍ଞା।
ଯେଉଁ ପରିସ୍ଥିତିରେ ବାହାନଗାରେ ଗୋଟେ ବିରାଟ ରେଳ ଦୁର୍ଘଟଣା ହେଲା,
ଆଜ୍ଞା।
ମାନେ କରେଇ ଦିଆଗଲା, କରେଇବା ପାଇଁ ପୂର୍ବରୁ କେତେକ ରାଜନୈତିକ ଦଳ ବାରମ୍ବାର କହୁଥିଲେ, ସେ କ୍ଷେତ୍ରରେ ଇଏ ରଥଯାତ୍ରା ପରି ଗୋଟିଏ ବଡ଼ ବହୁ ଲୋକ ଆସିବା ଯିବା ଆସିବା କରିବା ଏକତ୍ରିତ ହେବା ସମୟରେ କି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ଏଇ ଯେ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟ କରୁଥିବା ବ୍ୟକ୍ତି
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେମାନଙ୍କୁ କେମିତି ଦମନ କରାଯାଇପାରିବ ବା ରୋକାଯାଇପାରିବ, ମୁଁ ଭାବୁଛି ସେ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ କହିବେ ଯେ ଆପ୍ରିହେନ୍ସନ୍ ଖାଲି କଲେ ହେବନି, ଏମିତି ନ ହେଇ ବି ପାରେ, ନ ହେଇ ବି ପାରେ, କିନ୍ତୁ ହେଇ ବି ପାରେ।
ଆଜ୍ଞା।
କାହିଁକି ନା ଏଇ ନିକଟ ଅତୀତରେ ସେମାନେ ସାହସ ପାଇଯାଇଛନ୍ତି। ଅତଃ ଗ୍ରୀଷ୍ମ ପ୍ରବାହରେ ଲୋକମାନେ, ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁମାନେ ବଡ଼ଦାଣ୍ଡରେ ଆସିକି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏକତ୍ରିତ ହେବେ,
ଆଜ୍ଞା।
ତାଙ୍କୁ ରକ୍ଷା କରିବା ପାଇଁ କିଛି ବୋଧ ସେମିତି ମାର୍ଗ ନାହିଁ। ଯାହା ଅଛି ତାହା କେବଳ ହେଉଛି ଯେ ପୀଡ଼ିତମାନଙ୍କୁ ଚିକିତ୍ସା କରିବା।
ଆଜ୍ଞା।
ଦ୍ୱିତୀୟ କଥା ଯେଉଁ କହିଲେ, ସେ ତ ଗୋଟିଏ ଆମେ ଆମନ୍ତ୍ରଣ କରି ଆଣିଛେ
ହୁଁ ହୁଁ
ପରିକ୍ରମା ପ୍ରକଳ୍ପ
ଆଜ୍ଞା।
15 ତାରିଖ ସୁଦ୍ଧା ସରିବ। 15 ତାରିଖ ସୁଦ୍ଧା ସରିଲେ ନବକଳେବର ବେଳେ ଯେମିତି ସାକ୍ଷୀଗୋପାଳ ଲେବୁଲ କ୍ରସିଂ ଉପରେ ତୁରନ୍ତ ତରତରରେ କାମ କରାହେଇଥିଲା ଏବଂ ତାର କିଭଳି କୁଫଳ ମାସେ ପରେ ମିଳିଲା,
ଆଜ୍ଞା। ହୁଁ ହୁଁ
ସେଟା ମଧ୍ୟ ଆମେ ଆଶଙ୍କାକୁ ମଧ୍ୟ ଆମେ ଉପେକ୍ଷା କରିପାରିବା ନାହିଁ, ଅଣଦେଖା କରିପାରିବା ନାହିଁ। ତେଣୁ ଏ ସମ୍ପର୍କରେ ଖାଲି କାମନା କରିକିରି ବା ଆମେ ଟିଭିରେ କହିଦେଇକିରି ଆମେ ଭଲ କରିବା, ସମସ୍ତେ ସହଯୋଗ କରନ୍ତୁ, ଯେ ଯାହାକୁ ପୁରା ମୁଁ କହିବି ଯେ ସହଯୋଗ କରନ୍ତୁ, ସିଏ ପୁରା ଆମକୁ ଅସହଯୋଗ କରିବ।
ଆଜ୍ଞା।
ଇଏ ହେଇଯାଇଛି ଆମର ଗୋଟେ ପ୍ରକୃତି। ତେଣୁ ଏଇ ପ୍ରକୃତିକୁ କେବଳ ବର୍ତ୍ତମାନ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ହେଉ ବା ଅପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଗୁପ୍ତ ଭାବରେ ହେଉ ବା ପ୍ରକଟ ଭାବରେ ହେଉ, ଯେଉଁମାନେ ଏ ବର୍ଷ ରଥଯାତ୍ରାକୁ ସଞ୍ଚାଳନ କରିବା ପାଇଁ ଦାୟିତ୍ୱରେ ଅଛନ୍ତି, ମୁଁ ସେମାନଙ୍କୁ ପ୍ରଥମ ନିବେଦନ କରିବି, ଯିଏ ଯେଉଁ ସ୍ତରର ହୁଅନ୍ତୁ ନା କାହିଁକି, ପ୍ରଥମେ ସେ ଠାକୁରଙ୍କ ପାଖରେ ନିଜକୁ ନିବେଦନ କରିଦିଅନ୍ତୁ, ଆତ୍ମନିବେଦନ କରିଦିଅନ୍ତୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତାହେଲେ ଜଗନ୍ନାଥଙ୍କର ଅନୁକମ୍ପାର ଅମୋଘ ପ୍ରଭାବରେ ଗୁଡ଼ିଏ ବିପର୍ଯ୍ୟୟ ବା ଅସୁବିଧା ଦୂର ହେଇଯିବ। ଯଦି ତା ନ ହେଇକିରି ସେମାନେ ବାହାରେ କହିକିରି ଯଦି ଭିତରେ ଆଉ ଗୋଟେ କିଛି କରୁଥାନ୍ତି, ଏ ମୌକାରେ ନିଜର ସ୍ୱାର୍ଥ ସାଧନ କରିବା ହେଉ, ବଡ଼ିମା ଦେଖେଇବା ହେଉ, ବା ଯଦି ଅନ୍ୟ କିଛି କରୁଥାନ୍ତି, ତାହେଲେ ମୁଁ ମୋର ଅନୁଭୂତିରୁ ମୁଁ କହୁଛି, କୋଉଠି କୋଉଠି ହେଇଛି ଏବେକାର କଥା ବି ମୁଁ କହିପାରିବି, କହିବିନି ଆଜି, ଆଉ କିଛି ଦିନ ପରେ କହିବି ଯେ ସେ ଜାଗାରେ ନିଶ୍ଚିତ ଭାବରେ କିଛି ନା କିଛି ଅସୁବିଧା ହେବ।
ଆଜ୍ଞା।
ଆପଣ ଯେମିତି ଆପଣ ଯାଉଥିବେ ଗୋଟେ କାମ କରିବା ପାଇଁ, ରଥ ଦଉଡ଼ି ଛିଡ଼ିଯିବ, ଯାଉଥିବେ ଆପଣ ବିଜୁଳି ତାର ଯୋଗେଇ ଦେବା ପାଇଁ, ବିଜୁଳି ଆସିବ ନାହିଁ, ହଠାତ୍ କଟିଯିବ।
ଆଜ୍ଞା।
ତେଣୁ ଆପଣ ସବୁ ଦମ୍ଭକୁ ନଷ୍ଟ କରିଦେବ ଦୈବୀ ବଳ।
ଆଜ୍ଞା।
ଏ ବିଶ୍ୱାସ ମୋର ଅଛି ଏବଂ ଏ ଦେଶର ଅନେକ କିଛି ଲୋକଙ୍କର ନିଶ୍ଚୟ ଅଛି, ଯେଉଁମାନଙ୍କର ନାହିଁ ସେମାନଙ୍କ ଲାଗି ଯାହା ହେବା କଥା ହେବ।
ନିଶ୍ଚିତ ମୁଁ ଆସିବି ସରୋଜିନୀ ମିଶ୍ର ସମାଜସେବୀଙ୍କ ପାଖକୁ ଆସିବି। ମ୍ୟାଡ଼ାମ୍, ଦେଖନ୍ତୁ, ଯେଭଳି ଭାବେ ରଥଯାତ୍ରାରେ ଗୋଟେ ଯେଉଁ ବୈଠକ ପ୍ରସ୍ତୁତିର ଶେଷ ବୈଠକ, ତୃତୀୟ ଶେଷ ବୈଠକ ଅନୁଷ୍ଠିତ ହୋଇଥିଲା, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଥିଲେ ଏବଂ ରାଜ୍ୟ ଶାସନର ସବୁ ତୁଙ୍ଗ ଯେଉଁମାନେ ରହିଲେ ମନ୍ତ୍ରୀମାନେ ସେଥିରେ ଥିଲେ, ଡିଜି ପୋଲିସ ଥିଲେ ଏବଂ 15ଟି ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନଙ୍କୁ ବି ଦାୟିତ୍ୱ ଦିଆହେଲା, ସେମାନେ କେମିତି ତୁରନ୍ତ ତାଙ୍କ ଆକ୍ସନ ପ୍ଲାନ୍କୁ ସରକାରଙ୍କୁ ଦେବେ, କ'ଣ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ କ'ଣ କେମିତି କାର୍ଯ୍ୟ କରିବେ। 160 ପାଖାପାଖି ପୋଲିସ ପ୍ଲାଟୁନ୍ ସେଠି ବି କାମ କରିବେ। ତ ଆପଣ ଦୀର୍ଘ ଦିନ ଧରି ଦେଖୁଛନ୍ତି, ଆପଣ ବି ସେ ପୁରୀ ଅଞ୍ଚଳରେ ଦୀର୍ଘ ଦିନ ଦେଖୁଛନ୍ତି ରଥଯାତ୍ରା ହେଉଛି ଏବଂ ଗୋଟେ ଗୋଟେ ଏମିତି ବୈଠକ ହୁଏ, କିନ୍ତୁ ଗୁଡ଼ାଏ ବେଳେବେଳେ ସମସ୍ୟା ଆସେ। ଆପଣଙ୍କ ଯାତ୍ରୀ ନିୟନ୍ତ୍ରଣ ହେଉ, ଆପଣଙ୍କର ଯେଉଁମାନେ ପରିବହନ ବ୍ୟବସ୍ଥା ହେଉ ଏବଂ ରଥ ଟଣା ବ୍ୟବସ୍ଥା ହେଉ, ଏମିତି ଗୋଟେ ଏବଂ ସେବାୟତଙ୍କର ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ବି ଯେଉଁ ଥାଏ ତାକୁ ନେଇ ବି ଗୋଟେ ବ୍ୟତିକ୍ରମ ରହିଥାଏ। ତ ସରକାର ଯେଭଳି ଭାବେ ଏଭଳି ଗୋଟେ ବୈଠକ 20 ମିନିଟ୍ର ମାତ୍ର କରିଛନ୍ତି, 20 ମିନିଟ୍ରେ ଯେଉଁ ଯେଉଁ ପ୍ରସଙ୍ଗକୁ ଆଲୋଚନା କରିବା କଥା ଗୁଡ଼ାଏ ପ୍ରସଙ୍ଗ ବି ଆଲୋକପାତ କରାଯାଏନି। ତ କ'ଣ କ'ଣ ସମସ୍ୟା ଦେଖୁଛନ୍ତି ଥିବ ଏବଂ ସେଗୁଡ଼ିକ ସମାଧାନ ହେଇପାରିବ ବୋଲି ଆଶା କରୁଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି ଆଉ ଠାକୁରଙ୍କୁ ନିବେଦନ କରିବି ଏଇ ମାନେ କେତେ ସୁରୁଖୁରୁରେ ଏଇଟା ହଉ ଏଇଟା, କାରଣ ଏଇଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଆଜ୍ଞା।
ଏଇଟା ସର୍ବଧର୍ମ ସମନ୍ୱୟର ଯାତ୍ରା। ଏଠି ସବୁ ବିଭିନ୍ନ ଜାତି ଧର୍ମ ବର୍ଗ ମାନେ କିଛି ନାହିଁ, ସବୁ ଲୋକ ଆସନ୍ତି। ତ ଦେଶ ବିଦେଶରୁ ସବୁ ଆସନ୍ତି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା, କେମିତି ଶାନ୍ତି ଶୃଙ୍ଖଳା ସୁରକ୍ଷାର ସହ।
ମାନେ ଦେଶ ବିଦେଶରୁ ଲୋକ ଆସନ୍ତି। ଆଜ୍ଞା। ହୁଁ ହୁଁ
ଆପଣମାନେ ଏବେ ଦେଖିଥିବେ ଆପଣ କେଉଁ ପ୍ରକାର ଆମେ ଗୋଟେ ଦୁର୍ଘଟଣାର ଏମିତି ଶିକାର ହେଇକି ଆମେ ଇଏ କରିଥିଲେ।
ହୁଁ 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 ହୁଁ
ଏବେ ଯେଉଁ ଘଟିଯାଇଛି, ତ ଆମେ ଚିନ୍ତା କରିବା, ଚେଷ୍ଟା କରିବା କେମିତି ସବୁ ଜିନିଷ ସୁରୁଖୁରୁରେ ହଉ। ତ ସବୁ ଏଥିରେ ସବୁ ବିଭାଗ, ବହୁତ ସାରା ବିଭାଗ ଅଛି, ସବୁ ଜନସାଧାରଣ ଅଛନ୍ତି, ଭକ୍ତମାନେ ସମସ୍ତଙ୍କୁ କେମିତି ସହଯୋଗରେ, ସେବାୟତ ସମସ୍ତଙ୍କର ସହଯୋଗରେ କେମିତି ଭଲ ହଉ, ତ ସମସ୍ତଙ୍କର କୋଅପରେସନଟା ନିହାତି ଦରକାର।
ହୁଁ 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 ହୁଁ
ତ ଯଦି ସମନ୍ୱୟଟା ନ ରହିବ, ସାଧାରଣ ଲୋକ ହିଁ ହଇରାଣ ହେବେ। ତ ସେଇଥିପାଇଁ ଦୃଷ୍ଟି ରଖିକିରି ଦେଖନ୍ତୁ, ଆମର ପରିମଳ ବ୍ୟବସ୍ଥା ହଉ, ସାଧାରଣ ସ୍ୱାସ୍ଥ୍ୟ ହଉ, ପାର୍କିଂଟେ ହଉ କି ଏ ଯେଉଁ କ'ଣ ବରିଷ୍ଠ ମାନେ ବହୁତ ବୟସ୍କ ଲୋକମାନେ ସବୁ ଯାଆନ୍ତି, ସେମାନଙ୍କ ପ୍ରତି କେମିତି ଦେବା ଦୃଷ୍ଟି, ତ ଆଉ କେମିତି ମହିଳାମାନେ ଯେଉଁମାନେ ଯାଉଛନ୍ତି କେମିତି ଠାକୁର କେମିତି ସୁରକ୍ଷା ସହ ରହିବେ, ସେଇଟା ବି ଗୋଟେ ବହୁତ ପ୍ରାଧାନ୍ୟ ଦେବା ସେଥିରେ।
ହୁଁ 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 ହୁଁ
ତ କେମିତି ସବୁ ଭଲରେ ହେବ, ତ ସମସ୍ତଙ୍କର କୋଅପରେସନ୍ ଦରକାର, ସମସ୍ତଙ୍କ ଦାବି ଯାହା ବି ଅଛି ତାଙ୍କ ପ୍ରତି ବି ଦୃଷ୍ଟି ଦେବା ଦରକାର। ତ ତାହେଲେ ଭଲରେ ହେଇପାରିବ ଆଉ ଆଶା କରିବା କେମିତି ଭଲରେ ହଉ।
ହୁଁ ହୁଁ। ନିଶ୍ଚିତ। ମୋ ସହିତ ଅଛନ୍ତି ଆମର ଏମବିଏସ୍ ଟିଭିର ପୁରୀ ପ୍ରତିନିଧି ଅଛନ୍ତି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ଯେତେବେଳେ ତୁମର ଯେଉଁ ରଥ ସମନ୍ୱୟ ବୈଠକ ଯେଉଁ ଆଜି ଶେଷ ହୋଇଛି, ଶେଷ ବୈଠକ ଥିଲା, ତ ଆଜି ଆପଣ ତ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁ ବିଭିନ୍ନ ପ୍ରକାର 20 ମିନିଟର ଆଲୋଚନା ହେଇଥିଲା, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିଲା, 15ଟି ଯେଉଁ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଗୋଟେ ସମସ୍ୟା ହେଉଛି ଯେଉଁ 20 ମିନିଟର ଆଲୋଚନାରେ ଯେଉଁ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଯାହା ଯାହା ଗୋଟେ ରଥଯାତ୍ରାକୁ ନେଇକି ଆସିପାରେ, ଗୋଟେ ସମସ୍ୟା ଆସିପାରେ, ସେ ବିଷୟରେ କିଛି ଆଲୋଚନା କରାଯାଇ ପାରିନଥିଲା, ଯାହାଫଳରେ ଯେଉଁମାନେ ପଣ୍ଡା ପରିବାର ରହିଲେ, ଯେଉଁମାନେ ନିଯୋଗର ଯେଉଁ ସମ୍ପାଦକ ରହିଲେ, ତାଙ୍କର କମିଟି ରହିଲେ, ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତ ଆ ବିଷୟରେ କ'ଣ କହିବେ ରଞ୍ଜିତ?
ଦେଖନ୍ତୁ, ପୁରୀର ଏଇ ଯୋଉ ରଥଯାତ୍ରା ସମନ୍ୱୟ କମିଟି ବୈଠକ ହୁଏ, ଯଦି ଆପଣ ମାନେ ପୂର୍ବରୁ ଦେଖିବେ, ସେଟା ଚାରୋଟି ସମନ୍ୱୟ କମିଟି ବୈଠକ ହଉଥିଲା। ଦୁଇଟି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ହଉଥିଲା ଏବଂ ଅନ୍ୟ ଦୁଇଟି, ଗୋଟେ ଥାର୍ଡ ମିଟିଂଟି ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ ଏବଂ ଚତୁର୍ଥ ମିଟିଂଟି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ।
ଆଜ୍ଞା।
ଏବଂ ପ୍ରତି ବର୍ଷ ମୁଖ୍ୟମନ୍ତ୍ରୀ ନିଜେ ଫିଜିକାଲି ଏଠିକି ଆସୁଥିଲେ, ପୁରୀ ଆସୁଥିଲେ ଏବଂ ସେତେବେଳେ ଅଧ୍ୟକ୍ଷତା କରୁଥିଲେ। ସେତେବେଳେ ଯଦିଓ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ମିଟିଂ ସରୁଥିଲା, କିନ୍ତୁ ଗୋଟେ ଜଣେ କୋଶ୍ଚିନ୍ ପଚାରିବାର ଯୋଉ ମୁଖ୍ୟ ସମସ୍ୟା ରହିଥାଏ, ଗୋଟେ ଜଣେ କୋଶ୍ଚିନ୍ ପଚାରିବାର ସୁଯୋଗ ପାଇଥାନ୍ତି ପୁରୀବାସୀ ବା ସେବାୟତ ହୁଅନ୍ତୁ, ଏଇଟା ସମସ୍ୟା ନେଇକରି।
ହୁଁ ହୁଁ
କିନ୍ତୁ ଆଜି ଦେଖାଦେଇଥିଲା ଯେ ମାତ୍ର 20 ମିନିଟରେ ମିଟିଂ ସରିଥିଲା।
ଆଜ୍ଞା।
ଏବଂ ଯେତେବେଳେ ଜଣେ ବ୍ୟକ୍ତି, ଜଣେ ଦୁଇ ଜଣ ବ୍ୟକ୍ତି କୋଶ୍ଚିନ୍ କରିଥିଲେ, ସେ କୋଶ୍ଚିନ୍କୁ ଆଭଏଡ କରାଯାଇଥିଲା। ପ୍ରଥମେ କୋଶ୍ଚିନ୍ କରାଯାଇଥିଲା ଯେ ଆଇନ ମନ୍ତ୍ରୀକୁ ଯେ ଆପଣ ଚାରିଦ୍ୱାର ଖୋଲିବେ ବୋଲି ଗତ ବୈଠକରେ କହିଥିଲେ, ନିଜ ଅଧ୍ୟକ୍ଷତା କରୁଥିଲେ, କଣ ତା ଉପରେ ନିଷ୍ପତ୍ତି ନେଲେ?
ଆଜ୍ଞା।
ସେଥିନେଇ ମଧ୍ୟ ଆଇନ ମନ୍ତ୍ରୀ କଣ ଉତ୍ତର ରଖିବେ, କଣ କରିବେ, ତା ପୂର୍ବରୁ ସେ ପଳେଇଲେ। ଏବଂ ତାପରେ ଆଉ କିଛି ସେ ସମ୍ପର୍କରେ କୋଶ୍ଚିନ୍ କାହାକୁ ସୁଯୋଗ ଦିଆଯାଏନି। ଏବଂ ଯୋଉ ଦେଖାଦେଇଥିଲା ଯେ ପ୍ରଥମେ ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ ଏବଂ ତାପରେ ଆଇନ ମନ୍ତ୍ରୀ ଦେଇଥିଲେ, ମୁଖ୍ୟ ପ୍ରଶାସକ ଦେଇଥିଲେ ଏବଂ ମୁଖ୍ୟ ଶାସନ ସଚିବ କହିଥିଲେ ଏବଂ ସେ ଚାରି ପାଞ୍ଚ ଜଣ ତାଙ୍କର ବିଭିନ୍ନ ଡିଜି ସେ କହିଥିଲେ, ତାଙ୍କର ତଥ୍ୟ ଦେଇଥିଲେ। ଏମିତି ଚାରି ପାଞ୍ଚ ଜଣ କହିବାର ସୁଯୋଗ ମିଳିଥିଲା ଏବଂ ତାପରେ ଯୋଉ କେନ୍ଦ୍ରାଞ୍ଚଳ ଆରଡିସି ଧନ୍ୟବାଦ ଦେଇଥିଲେ।
ହୁଁ ହୁଁ
ଏଇ ରହିଥିଲା ରୂପରେଖ। ଏବଂ ତାପରେ ଯେତେବେଳେ ମିଟିଂ ସରିଥିଲା, ଆମେ ଯେତେବେଳେ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ ସେବାୟତ ମାନଙ୍କର, ସେମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଥିବା ପରିପ୍ରକାଶ ପାଇଥିଲା ଏବଂ ସେ ଆମ ଅସନ୍ତୋଷ ମଧ୍ୟ ଜାହିର କରିଥିଲା ଆମ କ୍ୟାମେରା ସମ୍ମୁଖରେ ଯେ ଆମ ଏ ଯୋଉ ଆସିଥିଲୁ ଯୋଉ ମିଟିଂ, ତାହେଲେ କାହିଁକି ଏ ମିଟିଂ କରାଯାଉଛି?
ହୁଁ ହୁଁ।
ଆମେ ତ ଟିକେ ସୁଯୋଗ ଆଟଲିଷ୍ଟ ପାଇପାରିବୁ ଯେ ଆମ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ। ତେଣୁ ଏଥିନେଇ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଯୋଉ ଆୟୋଜନ କରିଛି କି ଇଏ କରିଛି, ସେଥିନେଇ ମଧ୍ୟ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଏଥିନେଇ ଯୋଉ ତାଙ୍କର କହିବା କଥା ଯେ 20 ମିନିଟ୍ ମିଟିଂ ଭିତରେ ଯଦି ଆମେ କେବଳ ଶୁଣିବାକୁ ଆସୁଛୁ, ଆମେ କୌଣସି ଗୋଟେ ସମସ୍ୟା ସମ୍ପର୍କରେ ଯଦି।
ଆଚ୍ଛା, ନିଶ୍ଚିତ। ସେ ରଞ୍ଜିତ, ଆପଣଙ୍କର ଯେଉଁ 20 ମିନିଟର ଆଲୋଚନା ହେଇଥିଲା, ଯେଉଁ ଆପଣଙ୍କର ମୁଖ୍ୟ ସମସ୍ୟା ହେଉଛି 15 ତାରିଖ ମଧ୍ୟରେ ଯେଉଁ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଯେଉଁ ଶେଷକୁ ନେଇକି ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତ ଆପଣ ସେଠି ସାମ୍ବାଦିକତା କରୁଛନ୍ତି, ତ ସେ ଯେଉଁ ପରିକ୍ରମା ପ୍ରକଳ୍ପ ଏବେ ସୁଦ୍ଧା କ'ଣ ତାର ଡେଭଲପମେଣ୍ଟ ହେଇଛି, ଆଉ 15 ତାରିଖ ସୁଦ୍ଧା ଯେଉଁ ଗୋଟେ ନୀତି ମାନେ ଗୋଟେ ଟାଇମ୍ ବାଉଣ୍ଡ କରିଛନ୍ତି, ତ 15 ତାରିଖ ସୁଦ୍ଧା ସରିବ କି ନାହିଁ, ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଲା, ଯେଭଳି ପରିମଳ ବ୍ୟବସ୍ଥା ରହିଲା, ଯେଭଳି ଯଦି ବର୍ଷା ହୁଏ ସେ ପାଣି କୁଆଡ଼େ ଯିବ, ତ ୟାକୁ ନେଇକି ଗୋଟେ ଯେଉଁ ସମସ୍ୟା ଆସୁଛି ଯେଉଁଟା ଆଲୋକପାତ କରାଯାଇନି, ତ ତାକୁ ନେଇ କ'ଣ କହିବେ ଶ୍ରୀ ରଞ୍ଜିତ?
ହଁ, ଦେଖନ୍ତୁ, ଆପଣ ଯୋଉ କହିଲେ ଯେ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେଥିନେଇକି ଅନେକ ଥର ଖାଲି ଇଏ 15 ତାରିଖ ନୁହଁ, ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ଏବଂ ପ୍ରତି ଶନିବାର କହିଲେ ଅତ୍ୟୁକ୍ତି ହବ ନାହିଁ ଯେ 5ଟି ସଚିବ ନିଜେ ମଧ୍ୟ ଆସି କାର୍ଯ୍ୟକୁ ତଦାରଖ କରିକି ସେଇ ଟାଟା ପ୍ରୋଜେକ୍ଟ ହଉ ବା ଓବିସିସି କର୍ତ୍ତୃପକ୍ଷଙ୍କୁ ତାଗିଦ କରି ଯାଇଥାନ୍ତି ଯେ ଏଇ ନିର୍ଦ୍ଦିଷ୍ଟ ସମୟରେ କାମ ସାରିବା ପାଇଁ।
ଆଜ୍ଞା।
କିନ୍ତୁ ସେମାନେ ସବୁବେଳେ ମୁଖ୍ୟ 5T ସଚିବ ପାଖରେ ହଁ କରିଥାନ୍ତି, କିନ୍ତୁ ବାସ୍ତବରେ ତାହା ଦେଖାଦେଇନଥାଏ। ଏବଂ ଏବେ ଯେତେବେଳେ ରଥଯାତ୍ରା ଆସିଛି ଏବଂ ତାର 2 ମାସ ପୂର୍ବରୁ ତାଙ୍କୁ କୁହାଯାଇଥିଲା, ଯାହା ସେତେବେଳେ ତାଙ୍କୁ ତାଗିଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ମିନିମମ୍ ଯୋଉ ତାଙ୍କୁ କୁହାଯାଇଥିଲା ଯେ ସ୍ପେଶାଲ ଫ୍ରଣ୍ଟ ସାଇଡଟା କରିକି ଛାଡ଼ିଦେବା ପାଇଁ, ଏବେ ସେମାନେ ଅସମର୍ଥ ହେଇଛନ୍ତି।
ଆଜ୍ଞା।
ଏବଂ ଏଇ ଯୋଉ 15 ତାରିଖ ସୁଦ୍ଧା ସେମାନେ କହିଛନ୍ତି ହ୍ୟାଣ୍ଡଓଭର କରିବେ ବୋଲି, ସେଇଟା କେବଳ ରହିଛି ଯେ 6 ମିଟର ପର୍ଯ୍ୟନ୍ତ ରାସ୍ତା ଛଡ଼ାଯିବ ଏବଂ ସେ 6 ମିଟର ମଧ୍ୟରେ ଯାତ୍ରୀ, ସ୍ଥାନୀୟ ବାସିନ୍ଦା, ଭକ୍ତ, ପର୍ଯ୍ୟଟକ ଯାଆସ କରିବେ।
ହୁଁ ହୁଁ ଆଜ୍ଞା।
ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଲକ୍ଷାଧିକ ଭକ୍ତ ସେତେବେଳେ ପୁରୀରେ ସମାଗମ ହେବ। ଏବଂ ପୁରୀ ଆପଣ ଯଦି ଭୌଗୋଳିକ ସ୍ଥିତି ଦେଖିବେ, ପୁରୀ ଗୋଟେ ଛୋଟିଆ ଜାଗା ଏବଂ ଏଠାରେ ମୁଖ୍ୟତଃ ହେଉଛି ପାର୍କିଂ ବ୍ୟବସ୍ଥାର ମାନେ ଘୋର ଅଭାବ। ତେଣୁ ଏପରି ସ୍ଥଳେ ଆପଣ ଦେଖିବେ, ଯେତେବେଳେ ଗୋଟେ ଛୋଟ ସହର ଭିତରେ କେବଳ ବଡ଼ଦାଣ୍ଡକୁ ଡିପେଣ୍ଡ କରୁଥିବା, ମନ୍ଦିର ଚତୁଃପାର୍ଶ୍ୱକୁ ଡିପେଣ୍ଡ କରୁଥିବା ସେଇ ଜାଗାରେ ଯଦି ଏଭଳି 6 ମିଟର ରାସ୍ତା ରୁହେ, ଆପଣ ଦେଖନ୍ତୁ ଯେ କିଭଳି ଆଗକୁ ସମସ୍ୟା ସୃଷ୍ଟି ହବ, ତା ନିଶ୍ଚୟ ସେତେବେଳେ ଜଣାପଡ଼ିବ।
ନିଶ୍ଚିତ
କିନ୍ତୁ ଆମେ ଯଦି କହିବା ଯେ ନିଶ୍ଚିତ ପକ୍ଷରେ ଏ ନିର୍ମାଣକାରୀ ସଂସ୍ଥାଙ୍କର ଏଇ ଯୋଉ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ବର୍ତ୍ତମାନ ରଥଯାତ୍ରାକୁ ଏ ନିଶ୍ଚିତ ଏକ ବଡ଼ ସମସ୍ୟା ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ ପରେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ରଞ୍ଜିତ ସାର୍। ଯେଭଳି ଭାବେ ଆମ ପୁରୀ ରିପୋର୍ଟର ଯିଏ ଅଛନ୍ତି, ପ୍ରତିନିଧି ଅଛନ୍ତି, ସେ ବିଭିନ୍ନ ଯେଉଁ 6 ମିଟର ଯେଉଁ ଆପଣଙ୍କର ଯେଉଁ ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ସେମାନେ ଆକ୍ଟିଭ କରିବେ, ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯାତ୍ରୀଙ୍କ ସମାଗମ ହେବ, ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କ ଆଗମନ ହେବ ପୁରୀକୁ, ତ ଏଇ ଯେଉଁ 6 ମିଟର ରାସ୍ତା ଏ ସଫିସିଏଣ୍ଟ ହେଇପାରିବ କି ସେ ତ ରଥ?
ଶୁଣନ୍ତୁ, ସେ କେଉଁ ଜାଗାର 6 ମିଟରଟା ନେବେ ଓସାର,
ଆଜ୍ଞା।
ଯଦି ସେଟାକୁ ଯୁକ୍ତି କରାଯାଏ, ଏଇଠି ତ ଏମିତି ରଥଯାତ୍ରା ହେଉଥିଲା ଯେତେବେଳେ ବଣିଆପଟି ଥିଲା, ଖଜାପଟି ଥିଲା, ସଂକୀର୍ଣ୍ଣତା ଥିଲା।
ଆଜ୍ଞା।
ପୁରୀ ଏକ ଛୋଟ ସହର ନୁହେଁ, ପୁରୀ ଏକ ସଂକୀର୍ଣ୍ଣତାର ସହର ମଧ୍ୟ।
ହଁ,
ତେଣୁ ସେ ଜାଗାରେ କ'ଣ କିଭଳି ଭାବରେ ସେ ଆଖି ଭିଜନ କ'ଣ ଦୃଷ୍ଟିରେ ରଖିକିରି ଏହା କରୁଛନ୍ତି, ନେଉଛନ୍ତି, ଆଉ ମୁଁ ତ ଅନ୍ତର୍ଯାମୀ ନୁହେଁ, ମୁଁ କହିପାରିବିନି।
ନିଷ୍ପତ୍ତି ନେଉଛନ୍ତି। ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଯେଉଁମାନେ ଜାଣିଥିବେ ସେମାନେ ନିଶ୍ଚୟ କାଗଜପତ୍ର କିଛି ଲେଖିଥିବେ। କିନ୍ତୁ ରଞ୍ଜିତ ମିଶ୍ର ଯେଉଁ କଥା ଗୋଟିଏ କହିଲେ, ଆମେ ଜାଣିଥିଲୁ ସେ ଜଣେ ସାମ୍ବାଦିକ ହିସାବରେ କହିଲେ ଯେ ବାରମ୍ବାର ଶନିବାରକୁ ଶନିବାର ତାଗିଦ କରାହେଉଛି, ତାଗିଦର ଅନ୍ତ ନାହିଁ, କିନ୍ତୁ କାର୍ଯ୍ୟ ସମାପ୍ତ ହେବାର କୌଣସି ସୂଚନା ହିଁ ନାହିଁ।
ଆଜ୍ଞା। ହୁଁ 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 ଆଜ୍ଞା।
ଅର୍ଥାତ୍ ଇଏ ବାହାରେ ଏମିତି ଆମେ କାହିଁ ନ ଭାବିବା ଯେ ଆମେ ବାହାରେ ବାହାରିଆ ଭାବରେ ତାଗିଦ କରୁଛୁ, ଭିତରିଆ ଭାବରେ ନ କର ବୋଲି କହୁଛୁ।
ହୁଁ ହୁଁ
ଏମିତି ବି କୌଣସି ଗୋଟେ ତତ୍ତ୍ୱ ଥାଇପାରେ, କୋଇ ଏକ ତତ୍ତ୍ୱ ଥାଇପାରେ।
ହୁଁ ହୁଁ ଆଜ୍ଞା।
କାରଣ ଜଣେ ଯଦି ସରକାରଙ୍କର ବା ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ସେମାନେ ତାଗିଦ କଲେ, ଯଦି ସେ ତାଗିଦକୁ କାର୍ଯ୍ୟ କରୁଥିବା ସଂସ୍ଥା ବା ସଂସ୍ଥା ଯଦି ସମ୍ମାନ ଦଉନି, ତାକୁ ଯଦି ଅଣଦେଖା କରୁଛି, ଉପେକ୍ଷା କରୁଛି, ତାହେଲେ ତ ଇଏ ତ ବଡ଼ ବିଷମ ସମସ୍ୟା।
ହୁଁ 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 ହୁଁ
ସେ ଯାହା ସେ କଥା ସରକାର ବୁଝିବେ, ଯିଏ କରୁଛି ସେ ତାର ବୁଝିବେ, ସେତେ ଆମର ମୁଣ୍ଡ ଖେଳେଇବାର ନାହିଁ। ଆପଣଙ୍କର ପ୍ରଶ୍ନ ହେଲା ଯେ ଯଦି 6 ମିଟର ମାନେ 19 ଫୁଟ ବା 20 ଫୁଟ,
ଆଜ୍ଞା। ଗୋଟେ ମିଟର ହେଉଛି 3 ଫୁଟ 3 ଇଞ୍ଚ।
3 ଫୁଟ 3 ଇଞ୍ଚ, ତେଣୁ 6 ତିରିକ 18, 6 ତିରିକ 18 ଇଞ୍ଚ ହେଲେ 19 ଫୁଟ 6 ଇଞ୍ଚ, that means 20 feet।
ଆଜ୍ଞା। ଆଜ୍ଞା।
ସେ 20 ଫିଟ୍ ଭିତରେ କ'ଣ ହେବ, କେମିତି ଯିବା ଆସିବା କରିବେ? ଆଚ୍ଛା, ତାର ଗୋଟାଏ କଡ଼ରେ ଯଦି ଖାଲମାଲ ହେଇକି ରହିଥାଏ ତାହେଲେ ଲୋକ ଗଳି ପଡ଼ିବେ।
ହୁଁ
ତେଣୁ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ନ ଜାଣିଲେ ମନ୍ତବ୍ୟ ମୋର ଦେବା ଠିକ୍ ହେବ ନାହିଁ। ତେବେ ଏପରି ମଧ୍ୟ ଏଭଳି କରିବା ଅର୍ଥ ଯେ ଆମେ ସରକାରୀ ସ୍ତରରେ ଏବଂ ଉଭୟ ବେସରକାରୀ ସଂସ୍ଥା ଯିଏ ୟାକୁ ନେଇଛନ୍ତି, ଅଧିକାର ନେଇଛନ୍ତି, ଏ ଦାୟିତ୍ୱ ନେଇଛନ୍ତି, ଏମାନେ ନିର୍ଦ୍ଦିଷ୍ଟ ସମୟରେ କାମ କରିପାରି ନାହାନ୍ତି, ଅର୍ଥାତ୍ ନିଜର ଅପାରଗତାକୁ ପ୍ରମାଣିତ କରିଦେଇଛନ୍ତି। ମୁଁ ଏତିକି ମାତ୍ର। କେତେ ଦିନ ହେଲା ଏ ଚାଲିଛି, ବହୁତ ଆଲୋଚନା ହେଲା, ନ କରିବା ପାଇଁ ମଧ୍ୟ ମୁଁ ମଧ୍ୟ ନିଜେ ମତ ଦେଇଥିଲି ଯେ ଏତେ ଓସାର କଲେ ଯିବା ଆସିବା କରିବାକୁ କଷ୍ଟ ହେବ, ଏପଟରୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଖରାରେ ପିଚୁ ରାସ୍ତା ଉପରେ ଗୋଡ଼ ତାତିଯିବ, ଫୁଟକା ହେଇଯିବ, ଯିବେ କେମିତି ଲୋକ?
ହୁଁ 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 ହୁଁ
କିନ୍ତୁ କେହି ତ ତାକୁ ଶୁଣିଲେନି। ସୁରକ୍ଷା ପାଇଁ କହିଲେ 75 ମିଟର ଇତ୍ୟାଦି ଇତ୍ୟାଦି। ସେ ଯାହା କ'ଣ ସୁରକ୍ଷା ହେଲା। ତେଣୁ ମୁଁ ଦେଖିଲି ବର୍ତ୍ତମାନ କିନ୍ତୁ ପ୍ରକୃତ ସୁରକ୍ଷାର ବେଳ ଆସିଛି। ଏବେ କିଛି ଦିନ ତଳେ ମନ୍ଦିରର ମନ୍ଦିର ପରିଚାଳନା କମିଟିର ମିଟିଂ ହେଇଥିଲା, ସେଥିରେ ସେମାନେ କହିଲେ ଯେ ଆମେ ଡ୍ରୋନ୍ ଉଡ଼ାଣକୁ ବନ୍ଦ କରିଦେବୁ।
ହୁଁ
ହେଲିକପ୍ଟର ଉଡ଼ାଣକୁ ସେ ଯେଉଁ ବନ୍ଦ ହେଇକି ଥିଲା ସେଟା କ'ଣ ପରମାନେଣ୍ଟ?
ହୁଁ
ତେଣୁ ଇଏ ସବୁ ଗୁଡ଼ାକ ଭିତରେ ସଙ୍ଗତି ରକ୍ଷା କରିକିରି କାମ ହେବା ଦରକାର। ଆଉ ଏ ପରିସ୍ଥିତିରେ ମୁଁ, ଆପଣ କହିବେ ମୋର ଏଇଟା ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ନୁହେଁ, ମୁଁ ନିଜେ ଅତ୍ୟନ୍ତ ଭାବରେ ବିଶ୍ୱାସ କରେ ଯେ man proposes and God disposes. Man proposes ପଛରେ ଯଦି ଡିଭିନିଟି ନାହିଁ, ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ଜଗନ୍ନାଥଙ୍କ ପ୍ରତି ଯଦି ନିଜର ଆତ୍ମନିବେଦନ ନାହିଁ, ଯଦି ଖାଲି ଗୋଟେ ବାହାସ୍ଫୋଟ ମାରିବା ପାଇଁ, ବାହାଦୁରୀ ଦେଖେଇବା ପାଇଁ, ଦମ୍ଭ ଦେଖେଇବା ପାଇଁ, ସାହସ ଦେଖେଇବା ପାଇଁ, ବଳ ଦେଖେଇବା ପାଇଁ ମଣିଷ ଯଦି ଯାଏ, ତେବେ ଯେ ପ୍ରକାର ସ୍ଥିତି ହେବା କଥା ହେବ। ତାକୁ ମୁଁ କ'ଣ, କିଏ କ'ଣ, କେହି ତାକୁ ଆଉ ଅଟକେଇ ପାରିବେ ନାହିଁ। ତେବେ ବି ଏବେ ବି ସମୟ ଅଛି। ମୁଁ ଯେଉଁ ଦିଗଟାକୁ ଗୁରୁତ୍ୱପୂର୍ଣ୍ଣ ଦେଇ କହୁଛି, କାରଣ ଏଟା ଛୋଟ କଥା ନୁହେଁ। ବାଲେଶ୍ୱରରେ ଆଗରୁ ହେଇଥିଲା ଗୋଟେ ଦୁର୍ଘଟଣା କିଛି ବର୍ଷ ତଳେ,
ଆଜ୍ଞା।
ଏବେ ପୁଣି ଗୋଟେ ବଡ଼ ହେଲା।
ହୁଁ ହୁଁ
ତା ପୂର୍ବରୁ ଗୋଟେ ରାଜନୈତିକ ଦଳରେ ବା ରାଜନୈତିକ ଆଦର୍ଶରେ ବିଶ୍ୱାସ କରୁଥିବା କିଛି ଲୋକ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଜାଗାରେ କହୁଥିଲେ ଯେ ଏଠି ଏହିପରି ଏହିପରି ହେଇପାରେ, ଏବଂ କରମଣ୍ଡଳକୁ ସେମାନେ ବିଚାର କଲେ ଯେ ଏଇଟା ହେଉଛି ଗୋଟେ ସବୁଠୁ crowded train, speedily moving train, ତେଣୁ କୌଣସି ଉପାୟରେ ଏଠି ସାବୋଟେଜିଂ କରାଯାଇପାରେ।
ନାଇଁ, ଗୋଟେ ଶୁଦ୍ଧ ରଥ, ଗୋଟେ ପ୍ରଶ୍ନ ଆସୁଛି, ଯେଭଳି ଭାବେ ବାହାନଗାରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା ଏବଂ ପାଖାପାଖି ଯେଉଁ ଆକଳନ ଆସୁଛି 300 ଲୋକ ସେଠି ମୃତାହତ ହୋଇଛନ୍ତି ଏବଂ ହଜାର ହଜାର ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଏବଂ ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାକୁ ଯେଉଁ ରେଲୱେରେ ଯେଉଁ ଆପଣଙ୍କ ସେଫ୍ଟି କମିଶନ ଅଛି ତାକୁ ବି ଇନକ୍ୱାରି କରୁଥିଲା, ଏବଂ ଯେତେବେଳେ ସକାଳେ ଇନକ୍ୱାରିର ଗୋଟେ ଦିଆଯାଉଛି ରେଲୱେ ସେଫ୍ଟି କମିଶନ, ତା ସେଇଦିନ ସନ୍ଧ୍ୟାରେ ଭୁବନେଶ୍ୱରରେ ରେଳମନ୍ତ୍ରୀ ସିବିଆଇ ଇନକ୍ୱାରି ପାଇଁ ଗୋଟେ ଦାବି କରୁଛନ୍ତି। ତେଣୁକରି ଏଥିରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେଭଳି ଗୋଟେ ଭାରତବର୍ଷକୁ ଯେଭଳି ଗୋଟେ ସନ୍ତ୍ରାସବାଦୀର ଗୋଟେ ଟାର୍ଗେଟ ରହୁଛି, ଏବଂ ସେଇ ଏବେ ବି ଆପଣଙ୍କର 3-4 ଜଣ ଯେଉଁ ଷ୍ଟାଫ୍ ରହିଲେ ରେଲୱେ ଷ୍ଟାଫ୍, ତାକୁ ବି ସିବିଆଇ ଉଠେଇକି ନେଇଛି। ତେଣୁ ଗୋଟେ ଯେହେତୁ ସିବିଆଇର ଇନକ୍ୱାରି ଗୋଟେ ଚାଲିଛି, ତେଣୁକରି ଗୋଟେ ଦିଗ ଆସୁଛି ଯେ ଗୋଟେ ସନ୍ତ୍ରାସବାଦୀ କାର୍ଯ୍ୟକଳାପର ଗୋଟେ ସଂଜ୍ଞା ବି ଆସୁଛି, ଗୋଟେ ଆଶଙ୍କା ବି ଆସୁଛି। ତ ଯେତେବେଳେ ରଥଯାତ୍ରା ଆସୁଛି ଆପଣଙ୍କର ଆଉ ହଁ, 3 ଦିନ ପରେ।
ମୁଁ ସେଇଟା ହିଁ କହୁଛି, କାରଣ ବାଲେଶ୍ୱରର ବାହାନଗାଟାକୁ କାହିଁକି ଚୁଜ୍ କରାଗଲା?
ଆଜ୍ଞା।
ବାହାନଗାର ଏଥନିକ୍ ପପୁଲେସନକୁ ଟିକେ ଆମେ ବିଚାରକୁ ନେବା।
ହୁଁ ହୁଁ
ବର୍ତ୍ତମାନ ସେଇ ପାଖାପାଖି ଅଞ୍ଚଳରେ ବହୁତ ରୋହିଙ୍ଗ୍ୟା ଜମାଟ ବାନ୍ଧିକି ଅଛନ୍ତି ଏଇ
ହଁ
ଆଚ୍ଛା।
କିଛି ବର୍ଷ ଭିତରେ।
ହୁଁ ହୁଁ
ଏବେ ଆନ୍ଧ୍ରପ୍ରଦେଶର ଗୋଟେ ଭିଡ଼ିଓ ଦେଖିଥିଲି ଯେ ଗୋଟିଏ ରୋହିଙ୍ଗ୍ୟା ପିଲାଟା ଯାଇକି ଟ୍ରେନ୍ ଲାଇନ୍ ଉପରେ ପଥର କେମିତି ରଖାଯିବ ତାକୁ କରୁଛି, ତ ପୋଲିସ ଧରିକି ନେଲା।
ହୁଁ ହୁଁ
ତେଣୁ ସେଇମାନେ ଯେ ନ କରୁଥିବେ ଏମିତି କିଛି ମାନେ ନାହିଁ। ଏବଂ ଆଉ ଏ ପ୍ରକାର କାର୍ଯ୍ୟ କାହିଁକି ସିଙ୍ଗାପୁରରେ ହେଉନାହିଁ, କାହିଁକି ହଂକଂରେ ହେଉନାହିଁ, କାହିଁକି ଅନ୍ୟତ୍ର ହେଉନାହିଁ, ଭାରତରେ ହେଉଛି, କାହିଁକି କରାଯାଉଛି?
କ'ଣ ପାଇଁ ଭାରତବର୍ଷକୁ ଟାର୍ଗେଟ କରାଯାଉଛି? ଆଜ୍ଞା
ଏହାର କାରଣ ହେଉଛି ଯେ ଏ ସରକାର ଯେଉଁଭଳି ଭାବରେ ଠିକ୍ ଭାବରେ ଆଇନ କରିନାହାନ୍ତି, ଠିକ୍ ଭାବରେ ୟାଙ୍କର ହେଇନାହିଁ। କାରଣ ଏଠି ଆଇନ କରାହେଇଛି ଦୋଷୀକୁ ଧରିବା ପାଇଁ, କିନ୍ତୁ ଦୋଷୀ ଖଲାସ ହେବା ପାଇଁ ବହୁତ ମୁକୁଳା ବାଟ ରହିଛି। ଯେଉଁ ପ୍ରୋସିଡ଼ିଓର ଅଫ୍ ଆୱାର ଜୁଡ଼ିସିଆରୀ, ୟା ଦେହରେ ସେ ବହୁତ ମୁକୁଳା ବାଟ ପାଇଯାଉଛନ୍ତି।
ଆଜ୍ଞା। ହୁଁ ହୁଁ
ଏନିୱେ, ଏ ତ ଗୋଟେ ଭିନ୍ନ କଥା, କିନ୍ତୁ କଥା ହେଉଛି ଏଇ ଘଟଣାକୁ ଯଦି ଗୁରୁତ୍ୱ ଯିଏ ଯେଉଁମାନେ ଦେଉଛନ୍ତି, ସେମାନେ ପୁରୀ ରଥଯାତ୍ରାରେ ଅନୁରୂପ ଭାବରେ ସେଇ ସୁରକ୍ଷା ସମ୍ପର୍କରେ ସଚେତନ ହେବା ଦରକାର, ବ୍ୟବସ୍ଥା କରିବା ଦରକାର।
ଗୁରୁତ୍ୱ ଦେବା ଦରକାର ନିଶ୍ଚିତ। ମୁଁ ଆପଣଙ୍କ ପୁଣି ଥରେ ଆସିବି।
ନ ହେଉ ସେମିତି
ଶ୍ରୀଯୁକ୍ତ ସରୋଜିନୀ ମିଶ୍ର, ଶ୍ରୀମତୀ ସରୋଜିନୀ ମିଶ୍ର, ଯେଭଳି ଭାବେ ସାର୍ କହୁଥିଲେ ଯେ ବାହାନଗାରେ ଯେଭଳି ଗୋଟେ ଘଟଣା ଘଟିଛି ଏବଂ ଯେଭଳି ଭାରତ ସରକାର ତାକୁ ଗୋଟେ ସିବିଆଇ ଇନକ୍ୱାରି କରିଛନ୍ତି, ମାନେ ତାକୁ ଇନକ୍ୱାରି କରୁଛି ଏବଂ କିଛି ଜଣଙ୍କୁ ମଧ୍ୟ ସିବିଆଇ ଉଠେଇ ନେଇକି ତନାଘନା କରୁଛି, ପଚରା ଉଚରା କରୁଛି, ଏବଂ ତାର 15-17 ଦିନ ପରେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପୁରୀରେ ଆୟୋଜିତ ହେବ।
ହେଉଛି।
ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁ ସେଠି ସାମିଲ ହେବେ, ଦେଶ ବିଦେଶରୁ ସାମିଲ ହେବେ। ତ ଆପଣଙ୍କର ଯେଉଁ 160 ପ୍ଲାଟୁନ୍ ଯେଉଁ ପୋଲିସ ଫୋର୍ସ ସେଠି ଡିପ୍ଲୟ କରାଯାଉଛି, ଏ ଗୋଟେ ସଫିସିଏଣ୍ଟ ହେବ କି? ଏବଂ ସେଠି ଯେଉଁ ବାହାନଗାରେ ଯେମିତି ଗୋଟେ ପରିସ୍ଥିତି ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି, କିନ୍ତୁ ସେମିତି ଗୋଟେ ପରିସ୍ଥିତି ପୁରୀରେ ନ ହେବ ବୋଲି କିଛି ଗୋଟେ ଆଶଙ୍କା ଆସୁଛି କି?
ହଁ,
କ'ଣ କହିବେ?
ନାଇଁ ଦେଖନ୍ତୁ, ସେଟା ହବନି ବୋଲି ଆମେ କହିପାରିବାନି, କିନ୍ତୁ ନିଶ୍ଚିତ ଆଗ ଅପେକ୍ଷା ନିଶ୍ଚିତ ସେମାନେ କିଛି ସତର୍କ ହେଇଥିବେ, ଏମିତି ନାହିଁ କି ସତର୍କ ହେଇନଥିବେ।
ହୁଁ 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 ହୁଁ
ଗୋଇନ୍ଦା ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି, ନିଶ୍ଚିତ ଭାବେ ସତର୍କ ହେଇଥିବେ। ତ ମାନେ ସେ କଥା ତ କହିହେବନି, କିନ୍ତୁ ଆହୁରି ଅଧିକା ସତର୍କ ହେବା ରହିବା ଦରକାର।
ହୁଁ ହୁଁ ଆଜ୍ଞା।
ସତର୍କ ରହିଥିବା ବହୁତ ସାରା ପ୍ରସଙ୍ଗ ଅଛି। ସେବାୟତ ମାନଙ୍କର ବି ମାନେ ତାଙ୍କର ଦାବି ବହୁତ ସାରା ରହିଛି।
ହୁଁ ହୁଁ
ତ ସାଧାରଣ ଲୋକଙ୍କର କେମିତି ଯାଇକି ସୁବିଧାରେ ଦର୍ଶନ କରିକି ଆସିବେ, ସାଧାରଣ ଭକ୍ତଟିଏ କେମିତି ମାନେ କ'ଣ ସେମାନଙ୍କର ଯୋଉ ସେବାୟତ ମାନେ ବି ବହୁତ ସମୟରେ ତାଙ୍କର ମାନେ ଟିକେ ଲୋକଙ୍କ ପ୍ରତି ଦାବି କରନ୍ତି, ଲୋକମାନଙ୍କ ପ୍ରତି ଇଏ କରନ୍ତି।
ଯୋଉ ଦାବି ଯୋଉ ଦାବି ରହୁଛି।
ଯାହା ହଉ ଏବେ କିଛି ଦିନ ହେଲା ରଥରେ ଦର୍ଶନ ବନ୍ଦ, ଯୋଉ ଠାକୁରଙ୍କ ସୁରକ୍ଷା ବି ଆମର ଦରକାର। କେମିତି ଆମ ଜଗନ୍ନାଥ ହଉଛନ୍ତି ବିଶ୍ୱ ପ୍ରସିଦ୍ଧ ଠାକୁର, ମାନେ କେମିତି ମାନେ କିଛି ବି ଭଗବାନ କରନ୍ତୁ ସେମିତି କିଛି ନ ହଉ, କିନ୍ତୁ ସେଇ ସୁରକ୍ଷା ପାଇଁ ବି ଚିନ୍ତା କରିବା ଦରକାର ଯେ ସେମିତି କିଛି ଗୋଟେ ଏତେ ଗ୍ୟାଦରିଂ ହବ, ଏତେ ସାରା ଏତେ ଲୋକ ଆସିବେ,
ହୁଁ ହୁଁ ମାନେ ତାହେଲେ ଆପଣ
ସେ ଦିଗରେ ତ
ଗୋଟେ ଲୋକ ଚାହିଁଲେ ଗୋଟେ ଲୋକ
କହୁଛନ୍ତି ଯାତ୍ରୀଙ୍କ
କିଛି ଆଲୋଚନା ହେଇନାହିଁ, ସେ ଦିଗରେ କିଛି ଆମେ ତ ଅନ୍ତତଃ ଜାଣିନେ।
ହୁଁ ହୁଁ
କେମିତି ଆମେ ଲୋକଙ୍କ ପାଖକୁ କେମିତି ସୁରକ୍ଷା, ଆମର ସ୍କ୍ୱାଡ, ଆମର ବହୁତ ସାରା ଯାତ୍ରୀଙ୍କ ସହିତ ରଥ, ଆମର ସମସ୍ତଙ୍କର ସୁରକ୍ଷା ସେଟା, କାରଣ ଏଠି ବହୁତ ସାରା ବ୍ୟାପକ ଇଏ ହୁଏ, ସେତିକି ସତର୍କତାର ସହିତ ହୁଏତ କିଏ କିଛି କୌଣସି ଅସାମାଜିକ ମାନେ କାର୍ଯ୍ୟ କରିପାରେ, ତ ସେଥିପ୍ରତି ବି ଦୃଷ୍ଟି ରଖିବା ଦରକାର।
ମାନେ ଯାତ୍ରୀଙ୍କ ସହିତ ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର ଏବଂ ହୁଁ ହୁଁ
ସମସ୍ତଙ୍କୁ ତ ଆଉ ନେଇକିରି ସେମିତି ମାନେ ସେତିକି ସୁରକ୍ଷା ସେତିକି କଡ଼ାକଡ଼ି ହେବା ଦରକାର ନିଶ୍ଚିତ।
କଡ଼ାକଡ଼ି ଦରକାର। ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବେ ଗୋଟେ ମିଟିଂରେ ଆପଣଙ୍କର ପୁରୀ ଉପରେ କୌଣସି ଡ୍ରୋନ୍ କ୍ୟାମେରା ଉଡ଼ିବନି ବୋଲି ଗୋଟେ ନିୟମ ଗତକାଲି ଗଣମାଧ୍ୟମରେ ସବୁ ପ୍ରକାଶ ପାଇଛି।
ଭଲ ପଦକ୍ଷେପ,
ମନ୍ଦିର ପ୍ରଶାସନ ନେଇଛି ସେମିତି,
ଭଲ ପଦକ୍ଷେପ, ଭଲ ପଦକ୍ଷେପ ସେଇଟା।
ପ୍ରଶାସନ ଗୋଟେ ନିୟମ ଜାରି କରିଛି, ଯେହେତୁ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କ ସୁରକ୍ଷା, ଯେଉଁମାନେ ଏଇସବୁ ଜିନିଷକୁ ନେଇକି ଗୋଟେ ଶ୍ରୀମନ୍ଦିର ସୁରକ୍ଷା କେମିତି ରହିବ, ଶ୍ରୀଗୁଣ୍ଡିଚା ରଥ ମାନେ ଆପଣଙ୍କର ମନ୍ଦିର କେମିତି ସୁରକ୍ଷା ରହିବ, ତା ଉପରେ ନେଇକି ଗୋଟେ ଏମିତି ଗୋଟେ ଜାରି କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ମାନେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବେଳେବେଳେ କ'ଣ ହୁଏ, ଯେତେବେଳେ ବଡ଼ଦାଣ୍ଡ ଉପରେ ଯେ ବିଭିନ୍ନ ସମୟରେ ଏଇ ଡ୍ରୋନ୍ କ୍ୟାମେରା ଉଡ଼େଇକି ବିବାଦକୁ ଆସିଥାନ୍ତି ଏବଂ ଅନଅଥରାଇଜ ଭାବରେ ସେମାନେ ଉଡ଼େଇଥାନ୍ତି, ସେ ଭିଡ଼ିଓ ବି ମାନେ ଗଣମାଧ୍ୟମକୁ ସୋସିଆଲ ଗଣମାଧ୍ୟମରେ ବୁଲେ, ତାପରେ ପୋଲିସର ଛାନଭିନ ହୁଏ, ଜଣଙ୍କୁ ଆରେଷ୍ଟ କରାଯାଏ।
ଭାଇରାଲ ହୁଏ।
କିନ୍ତୁ ଏଇ ଯେଉଁ ଡ୍ରୋନ୍ କ୍ୟାମେରା ଯେଉଁ ଉଡ଼େଇବା ଏବଂ ଫଟୋ ଉତ୍ତୋଳନ କରିବା, ଏଇସବୁ ଜିନିଷ ଗୋଟେ ଲାଗିକି ରହିଛି। ତ ୟାକୁ ଏଇ ଯେଉଁ ନିୟମଟା ଜାରି କରିଛନ୍ତି ରଥଯାତ୍ରା ପାଇଁ, ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ ହେବ ନା ଏମିତି ଗୋଟେ ଖାମଖିଆଲି ଭାବେ ଗୋଟେ କରାଯାଇଛି?
ଆପଣ ଗୋଟେ ଚମତ୍କାର ପ୍ରଶ୍ନ ପଚାରିଲେ।
ଆଜ୍ଞା
ଅନେକବାର
ନିୟମ ତ ହଉଛି।
ବହୁତ ଲୋକ ମନ୍ଦିର ଭିତରେ ପଶିକିରି ମୋବାଇଲରେ ଫଟୋ ଉଠେଇବା ଇତ୍ୟାଦି ଇତ୍ୟାଦି ଘଟଣା ହେଇଛି, ଧରା ପଡ଼ିଛନ୍ତି, ସେମାନେ ଫଟୋକୁ ଭାଇରାଲ କରିବା ଦେଖିଛନ୍ତି।
ଆଜ୍ଞା
ଗୋଟିଏ ଘଟଣାକୁ ଛାଡ଼ିଦେଲେ ଯେଉଁଟାକି କୌଣସି କାର୍ଯ୍ୟ ନ୍ୟୁନ ହେବ ନାହିଁ କି ଅତିରିକ୍ତ ହେବ ନାହିଁ, ନ ନ୍ୟୁନ ଅନତିରିକ୍ତମ, ସେଠି କିନ୍ତୁ ଅତିରିକ୍ତ ହେଇଗଲା ଗୋଟିଏ ଘଟଣାରେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ମୁଁ ତାକୁ କହିବା ପାଇଁ ଚାହେଁନି ସ୍ପଷ୍ଟ ଭାବରେ, କିନ୍ତୁ ଏହା ହେଲା।
ଆଜ୍ଞା
ବାକି କେତେ ଜାଗାରେ ବାକି ଯେତକ ହେଇଛି, ସେ ଅଭିନେତ୍ରୀଙ୍କ ଦ୍ୱାରା ହଉ କି ଅମୁକ ଦ୍ୱାରା ହଉ କି ସମୁକ ଦ୍ୱାରା ହଉ କି ଏବେ ଏଇ ଅଳ୍ପ ଦିନ ତଳେ 2-3 ମାସ ଭିତରେ ଯେଉଁ ସବୁ ଘଟଣା ହେଇଛି, ଅଭିଯୁକ୍ତ ବ୍ୟକ୍ତିମାନଙ୍କ ପ୍ରତି କି ଦଣ୍ଡବିଧାନ କରାହେଇଛି, କେତେ ଜଣ ଦଣ୍ଡିତ ହେଇଛନ୍ତି,
ହୁଁ ହୁଁ ମାନେ ସେବାୟତ ମାନେ ବି ସେମାନେ ବି ଫଟୋ ଭାଇରାଲ କରନ୍ତି ଶ୍ରୀମନ୍ଦିରର।
ଯିଏ ହୁଅନ୍ତୁ ସେଠି ସେବାୟତ କ'ଣ ଅଣସେବାୟତ କ'ଣ, ଯେଉଁମାନେ ସେ ତ ସେମିତି ଗୋଟେ ଉଠିଲା।
ଆଜ୍ଞା ଆଜ୍ଞା
ତାପରେ ଆଲୋଚନା ହେଲା କି ବ୍ରହ୍ମ ବିଭ୍ରାଟ ବେଳେ ବ୍ରହ୍ମ ପରିବର୍ତ୍ତନର ଦୃଶ୍ୟକୁ ଜଣେ ଫଟୋ ଉଠେଇକିରି ବାହାରେ କହିଥିଲା ବୋଲିକିରି ଆସିଲା।
ହୁଁ ହୁଁ
ଆଉ ତ ଯୋଉ ଜାଗାରେ ପାରିବେନି ସେ ଜାଗାରେ ତ ନା ଏଇଟା ତ ଗୁଜବ, ସେଠି ଅପରାଧୀକୁ ରକ୍ଷା କରିବା ପାଇଁ ଗୋଟେ କବଚ ସୃଷ୍ଟି ହେଇଯିବ ରକ୍ଷକମାନଙ୍କ ଦ୍ୱାରା।
ହୁଁ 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 ହୁଁ
କିନ୍ତୁ କେତେ ଜଣ ଆଜି ପର୍ଯ୍ୟନ୍ତ ମୋବାଇଲରେ ଫଟୋ ମନ୍ଦିର ଭିତରେ ଆଇନକୁ ଭାଙ୍ଗି ଉଲ୍ଲଂଘନ କରିକିରି ଫଟୋ ଉଠେଇ ପଠେଇଛନ୍ତି, ବାହାରକୁ ଯାଇଛି, ବହୁ ଜାଗାକୁ ଯାଇଛି, ସେଥିରେ ସେମାନେ ଧରା ବି ପଡ଼ିଛନ୍ତି ଏବଂ କ'ଣ ଦଣ୍ଡ ଭୋଗ କରିଛନ୍ତି, ଏ ତ ଆପଣ ସାମ୍ବାଦିକ ଆପଣମାନେ ବାହାର କରିବେ, ଏଗୁଡ଼ା ଆମ କାମ ନୁହଁ।
ହୁଁ ହୁଁ ଆଜ୍ଞା ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ରଞ୍ଜିତ ମିଶ୍ର ଅଛନ୍ତି, ଏମବିସିର ପୁରୀ ପ୍ରତିନିଧି ଅଛନ୍ତି, ତାଙ୍କ ପାଖକୁ ଯିବା। ଶ୍ରୀ ମିଶ୍ର, ଯେତେବେଳେ ଆପଣଙ୍କର 20 ମିନିଟ୍ର ଆଲୋଚନା ସେଠି ହେଇଛି, ତୃତୀୟ ସମନ୍ୱୟ ବୈଠକ ଶେଷ ହେଇଛି ଏବଂ ସେଠି ଯେଭଳି ଭାବେ ସାମ୍ବାଦିକ ଯେଉଁମାନେ ରହିଲେ, ଆପଣଙ୍କର ବିଭିନ୍ନ ନିଯୋଗର ଯେଉଁ ସେବାୟତମାନେ ରହିଲେ ଏବଂ ଯେଉଁମାନେ ବୁଦ୍ଧିଜୀବୀ ରହିଲେ, ସେମାନେ କୌଣସି ପ୍ରଶ୍ନ ପଚାରି ପାରିନଥିଲେ। ଯେହେତୁ ପୁରୀର ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଠି ଲକ୍ଷ ଲକ୍ଷ ମାନେ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ ଏବଂ ଯେଉଁ ପୁରୀର ଯେଉଁ ମୌଳିକ ସମସ୍ୟା ରହିଲା, ଆପଣଙ୍କ ଡ୍ରେନେଜ୍ ସିଷ୍ଟମ ରହିଲା, ଆପଣଙ୍କର ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଜଳସେଚନ କେମିତି ଶ୍ରଦ୍ଧାଳୁଙ୍କ ଉପରେ କରାଯିବ ଏବଂ ଟ୍ରାଫିକ୍ ସମସ୍ୟା ରହିଲା ଏବଂ ଯାହା ବି ପରିକ୍ରମା ପ୍ରକଳ୍ପରେ ସେ ବିଷୟକୁ ସାମ୍ବାଦିକମାନେ ହୁଅନ୍ତୁ, ବୁଦ୍ଧିଜୀବୀମାନେ ହୁଅନ୍ତୁ ଏବଂ ଯେଉଁମାନେ ରହିଲେ ବିଭିନ୍ନ ନିଯୋଗର ଯେଉଁମାନେ ସମ୍ପାଦକ ସଭାପତି ରହିଲେ, ସେମାନଙ୍କୁ ପ୍ରଶ୍ନ ସେମାନେ କରିପାରିଲେ ନାହିଁ। ତ ତାଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ଆସିଛି। ତ ତାକୁ କେମିତି ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ସରକାର ସେଗୁଡ଼ିକୁ ଅନୁଧ୍ୟାନ କରୁଛନ୍ତି ନା ସେ ପ୍ରଶ୍ନକୁ ଏଡ଼େଇ ଯାଇଛନ୍ତି? ଶ୍ରୀଯୁକ୍ତ ମିଶ୍ର।
ଆଜି ସେମାନେ ଯୋଉ କ୍ଷୋଭ ପ୍ରକାଶ କରୁଥିଲେ, ଇଏ କିନ୍ତୁ ଯଦିଓ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରୁଥିଲେ, ପ୍ରଶାସନ ପ୍ରତି ବର୍ଷ ପ୍ରତି କ୍ଷେତ୍ରରେ ସେମାନଙ୍କୁ ମାନେ ସମନ୍ୱୟ ରଖିକିରି ଗତ ବର୍ଷ ମଧ୍ୟ ରଥଯାତ୍ରା ଶୃଙ୍ଖଳିତ ଭାବେ ଶେଷ ହୋଇଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ଯେ ନୀତି ନିର୍ଘଣ୍ଟର 3 ଘଣ୍ଟା 15 ମିନିଟ ପୂର୍ବରୁ, ଅର୍ଥାତ୍ 6ଟା 15 ମିନିଟରେ ଯୋଉ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ପହଣ୍ଡି ଆରମ୍ଭ ହୋଇଥିଲା, ଇଏ କେବେ ଏମିତି ହେଇନଥିଲା। ଏବଂ ଦ୍ୱିତୀୟରେ ମଧ୍ୟ ନିର୍ଦ୍ଦିଷ୍ଟ ସନ୍ଧ୍ୟା ପୂର୍ବରୁ 3 ରଥ ଲାଗିଥିଲା ଏବଂ ସୁନାବେଶ ହଉ, ଅନ୍ୟାନ୍ୟ ଜିନିଷ ହଉ, ସବୁବେଳେ ସେବାୟତ ହଉ ବା ପ୍ରଶାସନ ହଉ ସମନ୍ୱୟ ରଖିକିରି କାମ କରୁଛନ୍ତି। ନିଶ୍ଚିତ ଏଇଟା ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିତ ଆମେ ତାଙ୍କୁ ପ୍ରଶଂସା କରିବା। କିନ୍ତୁ ଗୋଟିଏ ଜିନିଷ ରହିଛି ଯେ ଯୋଉ ମୌଳିକ ସମସ୍ୟା ଗୁଡ଼ିକ ରହିଯାଇଛି, ଯଥା ଆପଣଙ୍କର ଏଇ ଯୋଉ ହେରିଟେଜ କରିଡର କଥା, କାରଣ ସବୁଠୁ ଦୁର୍ଭାଗ୍ୟର ବିଷୟ ପରେ ଯେ ଆଜି ସେମାନେ ଯୋଉ ପରିଚାଳନା କମିଟି ସଦସ୍ୟ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା 15 ତାରିଖ ସୁଦ୍ଧା ଏଇ ଯୋଉ ଆପ୍ରୋଚ ରୋଡ ଦେଇପାରିବେ କି ନାହିଁ ତାଙ୍କ ମନରେ ମଧ୍ୟ ସନ୍ଦେହ ରହିଛି। ଏବଂ ଯୋଉ କାମ ଲେଟ୍ ବିଳମ୍ବକୁ ନେଇ ମଧ୍ୟ ସେ କ୍ଷୋଭ ପ୍ରକାଶ କରିଥିଲେ। ତେଣୁ ଏଠୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଦେଖିବେ, ମୁଁ ଆପଣଙ୍କୁ କହୁଛି ଯେ ଇଏ ଗୋଟେ ଅନ୍ୟ ଜିନିଷ ଶାନ୍ତି ଶୃଙ୍ଖଳା ସହ ଶେଷ ହେଲେ ମଧ୍ୟ ଏଇ ଯୋଉ ହେରିଟେଜ ପ୍ରକଳ୍ପ ବା ପରିକ୍ରମା ପ୍ରକଳ୍ପ, ଏ ଯୋଉ 6 ଫୁଟ ମଧ୍ୟରେ ଯୋଉ ଯାତାୟାତ, 6 ମିଟର ମଧ୍ୟରେ ଯୋଉ ଯାତାୟାତ, ଇଏ ନିଶ୍ଚିତ ପକ୍ଷରେ ଆଗକୁ ଏକ ବଡ଼ ସମସ୍ୟା ହେଇ ଉଭା ହେବ। ଏହା ନିଶ୍ଚିତ ପକ୍ଷରେ କହିପାରିବେ, କାହିଁକି ନା ଯଦି ଗୋଟେ ସମୟରେ ଅଧିକା ଲୋକ ମଧ୍ୟ ହୁଅନ୍ତି, କାରଣ ସେପଟେ ମଧ୍ୟ ଅନେକ ଲୋକ ଯାଆସ କରନ୍ତି। ଏବଂ ତାପରେ ସବୁଠୁ ଇଏ ହେଉଛି ଯେ ଯେହେତୁ ତା ଭିତରେ ରହିଛନ୍ତି ସ୍ଥାନୀୟ ଅଧିବାସୀ ମଧ୍ୟ ଯିବା ଆସିବା କରିବେ ଏବଂ ଯାତ୍ରୀମାନେ ଯିବା ଆସିବା କରିବେ ଏବଂ ଯୋଉ ଟୁରିଷ୍ଟ ମାନେ ଆସିଥିବେ ସେମାନେ ଯିବେ। ତେଣୁ ଏଇସବୁ ଜିନିଷ ତ ନିଶ୍ଚିତ ଭାବେ ଆଗକୁ ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ଏବଂ ଅନ୍ୟ ପକ୍ଷରେ ଯାହା କହୁଥିଲେ ରଥଯାତ୍ରା ପାଇଁ ଯେଉଁ ଆବଶ୍ୟକ ରହିଛି ଭିତ୍ତିଭୂମି, ସେସବୁ ଦିଗରେ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଚାଲିଛି। କାହିଁକିନା ସବୁଠୁ ଗୋଟେ ବଡ଼ ଜିନିଷ ହେଇଛି, ଯଦିଓ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟ ସରିନାହିଁ, କିନ୍ତୁ ଯେହେତୁ ମୌସୁମୀ ବିଳମ୍ବରେ ଆସିଛି, ତେଣୁ ଏମାନେ ସବୁ ଦିଗରେ ପ୍ରସ୍ତୁତ ହେଇଯାଇପାରିବେ। କାହିଁକିନା ଯାହା ପାଣିପାଗ ସୂଚନା ଅନୁଯାୟୀ 20 ତାରିଖ ପୂର୍ବରୁ ମୌସୁମୀ ଆସିବନି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଗତ ବର୍ଷ ଭଳି ଏ ବର୍ଷ ସବୁ ଦିଗରେ ସମସ୍ତେ ସୁଚାରୁ ରୂପେ କାମ କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଦିଆଯାଇଛି ଯେ 160 ପ୍ଲାଟୁନ ପୋଲିସ ଫୋର୍ସ ପରେ ଏବଂ ତା ସହ ଯୋଉ 2 ପ୍ଲାଟୁନ ରାପିଡ ଆକ୍ସନ ଫୋର୍ସ ଯୋଉ ପ୍ରତିବର୍ଷ ରହୁଥିଲା, ତାକୁ ଆଉ ଗୋଟେ ପ୍ଲାଟୁନ ବୃଦ୍ଧି କରାଯାଇଛି, 3 କରାଯାଇଛି, 3 ପ୍ଲାଟୁନ ରାପିଡ ଆକ୍ସନ ଫୋର୍ସ। ତା ଛଡ଼ା କେନ୍ଦ୍ରୀୟ ବାହିନୀ ଏବଂ ଯୋଉ 550ରୁ ଉର୍ଦ୍ଧ୍ୱ ଅଫିସର ଏବଂ ଦ୍ୱିତୀୟରେ ଯୋଉ ରହିଛନ୍ତି ବରିଷ୍ଠ ଅଧିକାରୀମାନେ ଯୋଉ ପୋଲିସର ରହିଛନ୍ତି, ସେମାନେ ଆଜି ମଧ୍ୟ ମାନ୍ୟବର ଡିଜି ସେ ଆସି ରିଭ୍ୟୁ କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ, IPS ରାଙ୍କର ଅଧିକାରୀମାନଙ୍କୁ ବିଭିନ୍ନ ଚାର୍ଜ ଦିଆଯାଇଛି, ସେମାନେ ମନିଟରିଂ କରିବେ। କାହିଁକିନା ତା ଦେହରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଗହଳି ନିୟନ୍ତ୍ରଣ ହଉ, ଟ୍ରାଫିକ ନିୟନ୍ତ୍ରଣ ହଉ, ଦର୍ଶନ ବ୍ୟବସ୍ଥା ହଉ, ବାହ୍ୟ କର୍ଡନ ହଉ, ଇନର କର୍ଡନ ହଉ, ତେଣୁ ବିଭିନ୍ନ VIP ସୁରକ୍ଷା ହଉ, କାହିଁକିନା ସେତେବେଳେ ଅନେକ ସମୟରେ ଯୋଉ ମୁଖ୍ୟମନ୍ତ୍ରୀ ଆସିଥାନ୍ତି, ରାଜ୍ୟପାଳ ହୁଅନ୍ତୁ ବା ବିଚାରପତି ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଆଗରେ ସୁରକ୍ଷା ଦିଆଯାଇଥାଏ, ପାଇଲଟ ତାଙ୍କ ଗାଡ଼ିରେ ଯାଇଥାଏ।
ନିଶ୍ଚିତ ଭାବରେ।
ତେଣୁ ଏଇ ସବୁ ଦିଗ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି ପୋଲିସ ଧ୍ୟାନ ଦେଇଛନ୍ତି। କିନ୍ତୁ ଗୋଟିଏ ଜିନିଷ ଆମେ ପ୍ରତିବର୍ଷ ଦେଖୁ, ଏ ସବୁ ଦିଗରେ ପଦକ୍ଷେପ ନିଆଯାଇଥାଏ, କିନ୍ତୁ ମୁଖ୍ୟ ଜିନିଷ ରହିଥାଏ ଯେ ପୁରୀରେ ଟ୍ରାଫିକ ସେଇ ସମୟରେ ଯୋଉ ପ୍ରୋବ୍ଲେମ ରହେ, ଯାହାଦ୍ୱାରା ବାହାରୁ ଲୋକ ଆସିଥିବା ହଉ ବା ସ୍ଥାନୀୟ ବାସିନ୍ଦା ହଉ, ସେମାନେ ସେ ସମୟରେ ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି।
ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
କାହିଁକିନା ପୁରୀ ଗଳିକନ୍ଦି ଯୋଉ ରହିଛି, ତା ଦେହରେ ପୁଣି ଏମାନଙ୍କର ଯୋଉ ରେଷ୍ଟ୍ରିକ୍ସନ, ଯୋଉ ପ୍ରଶାସନର ଯୋଉ ପୋଲିସ ପକ୍ଷରୁ ରେଷ୍ଟ୍ରିକ୍ସନ, ଇଏ ସବୁ ଦିଗରୁ ମଧ୍ୟ ଆଗକୁ ଟ୍ରାଫିକ ମୁଖ୍ୟ ସମସ୍ୟା ପ୍ରତିବର୍ଷ ଉଭୟ ଆସିଛି।
ନିଶ୍ଚିତ
ତେଣୁ ଏ ବର୍ଷ ମଧ୍ୟ ନିଶ୍ଚୟ କହିବା ଯେ ଟ୍ରାଫିକ ସମସ୍ୟା ବା ପାର୍କିଂ ସମସ୍ୟା ଇଏ ଗୋଟେ ବଡ଼ ସମସ୍ୟା ହେଇକରି ଦେଖାଦେବ ପରେ।
ନିଶ୍ଚିତ ଭାବରେ ରଞ୍ଜିତ, ଆପଣଙ୍କୁ ଧନ୍ୟବାଦ। ଆପଣ ବିଶେଷ ସୂଚନା ଦେଉଥିଲେ ଆଜିର ଯେଉଁ ସମନ୍ୱୟ ବୈଠକ, ଟ୍ରାଫିକ୍ ସିଷ୍ଟମ ହଉ, ଆପଣଙ୍କର ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁ ହେଉଛନ୍ତି, ତାଙ୍କୁ କେମିତି ମ୍ୟାନେଜମେଣ୍ଟ କରାଯିବ ସେ ବିଷୟରେ ଆଜି ଯେଉଁ ଆପଣ ତଥ୍ୟ ସଂଗ୍ରହ କରୁଥିଲେ, ଧନ୍ୟବାଦ ଆପଣଙ୍କୁ। ମୁଁ ଆସିବି ଡକ୍ଟର ପ୍ରଫୁଲ୍ଲ ରଥ ପାଖକୁ ଆସିବି ଯେ ରଥଯାତ୍ରା ଗୋଟେ ଓଡ଼ିଶା ମାନେ ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ। ଆଜି ଆପଣ ସମନ୍ୱୟ ବୈଠକରେ ଆପଣଙ୍କର ପୋଲିସ ମହାନିର୍ଦ୍ଦେଶକ ସାମିଲ ହେଇଥିଲେ ଏବଂ ପାଖାପାଖି ଯେଉଁ 160 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ମୁତୟନ ହେବେ ରଥଯାତ୍ରା ହେବେ। ଆପଣଙ୍କ 3ଟି ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ 3 ପ୍ଲାଟୁନ୍ ସେଠି ମୁତୟନ ହେବେ। ଏବଂ ଯେଭଳି ଭାବେ ସରକାର ଦାବି କରୁଛନ୍ତି ଯେ ସ୍ନାନ ଯାତ୍ରା ଶୃଙ୍ଖଳିତ ଭାବେ ସରିଛି, ଆପଣଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି, ଯେଉଁ ଟାଇମ୍ରେ ଯାହାଟା ହେବା କଥା ଆଗେଇ ଚାଲିଛି ଏବଂ ରଥଯାତ୍ରା ବ୍ୟବସ୍ଥା ବଳି ମାନେ ଯେଉଁ ଖସଡ଼ା ସିଏ ମଧ୍ୟ ପ୍ରସ୍ତୁତ ସରିଛି। ତେଣୁକରି ଗୋଟେ 20 ତାରିଖ ଯେଉଁ ଆସୁଛି ରଥଯାତ୍ରା ଆସୁଛି, ଘୋଷଯାତ୍ରା ଆସୁଛି, କୌଣସି ମାନେ କିଛି ପ୍ରୋବ୍ଲେମ୍ ହେବନି। ଆମେ ସମସ୍ତ ଦିଗକୁ ଆମେ ଆଖି ଆଗରେ ରଖିକି ସବୁ ସମାପନ ଚାଲିଛି। ତ ଆକୁ ଦେଖୁଛନ୍ତି କେମିତି?
ମୁଁ ଆପଣ ଯେଉଁ ଆଶାବାଦୀ ହେଇଛନ୍ତି, ଅପ୍ଟିମିଷ୍ଟିକ୍ ଭ୍ୟୁ, ମୁଁ ତାକୁ ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ଆଶାବାଦୀ ହେବା ଉଚିତ, କିନ୍ତୁ ଦୀର୍ଘ ଦିନ ଧରିକି ଓଡ଼ିଶାର ପୁରପଲ୍ଲୀରୁ ଏପରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଆଲୋକ ବିଜୁଳି ବ୍ୟବସ୍ଥା ରହିପାରୁନାହିଁ।
ହୁଁ ହୁଁ
ଦୀର୍ଘ ଦିନ ଧରିକିରି ଡାକ୍ତରଖାନା ଛକରେ ଅଳ୍ପ ବର୍ଷା ହେଲେ ଆଣ୍ଠୁଏ ବା ତାରୁ ଆହୁରି ଉପରକୁ ପାଣି ଜମି ଯାଉଛି।
ହୁଁ ହୁଁ
ଏବଂ ଇଏ କେତେ ଦୂର ପ୍ରକୃତରେ ଠିକ୍ ନିର୍ଘଣ୍ଟ ଅନୁସାରେ କାମ ହେଉଛି, କେତେବେଳେ ଆଗୁଆ ହେଉଛି କେତେବେଳେ ପଛୁଆ ହେଉଛି, ଇଏ ଗୁଡ଼ିଏ ମଧ୍ୟ କଥା ଅଛି। ତେଣୁ ଏସବୁ ଯେଉଁଗୁଡ଼ିକ ଆମର ପ୍ରକୃତରେ ବାଧକ ତତ୍ତ୍ୱ, ରଥଯାତ୍ରା କରିବାରେ ବାଧକ ତତ୍ତ୍ୱ, ତାକୁ ସେ ଦିଗଟାକୁ ଦେଖାଯାଏନି। ମୁଁ ସେଥିପାଇଁ ଆପଣ କୁହନ୍ତି ମୁଁ ଅପ୍ଟିମିଷ୍ଟିକ୍ ନୁହେଁ, ମୁଁ ଅପ୍ଟିମିଷ୍ଟିକ୍, କିନ୍ତୁ ମୁଁ ସିନିକ୍ ନୁହେଁ କି ପେସିମିଷ୍ଟ ନୁହେଁ।
ହୁଁ ହୁଁ
ମୁଁ କହିବା କଥା ଯେ ଏଇ ଯେଉଁ କଥା ଦିଗ ଗୁଡ଼ିକ, ଏବଂ ଆଜି ପର୍ଯ୍ୟନ୍ତ ଯେକୌଣସି ପ୍ରଶାସନ ଗୋଟେ ହିସାବ ନେଇଛି କି ଗଲା 30 ବର୍ଷ ଭିତରେ ପୁରୀ ସହରରେ ରଥଯାତ୍ରା ପାଇଁ ଏତେ ଟଙ୍କା ଦେଲୁ, ଏତେ ଟଙ୍କା ବିଜୁଳିରେ ଖର୍ଚ୍ଚ ହେଲା, ଏତେ ଟଙ୍କା ରାସ୍ତାରେ ଖର୍ଚ୍ଚ ହେଲା, ଏତେ ଟଙ୍କା ପାନୀୟ ଜଳରେ ଖର୍ଚ୍ଚ ହେଲା, ଏ ସବୁରେ କ'ଣ ହେଲା, what is ମାନେ କ୍ୟୁମୁଲେଟିଭ ଆଉଟପୁଟ୍, ସବୁଗୁଡ଼ୁ ମିଶେଇକିରି କ'ଣ ହେଇ ନା ସବୁ ବର୍ଷ ଆମେ ଏମିତି ଦଉଥିବୁ, ସେ ସେତକ କିଛି ଲୋକ ଆମ ଅଜାଣତରେ ହଉ ବା ଜାଣତରେ ହଉ ବା ଆମ ଗୋଚରରେ ହଉ ବା ଅଗୋଚରରେ ହଉ ଚଳୁ କରିଦେଇକି ମାର ତାଳି ଉଠା ଥାଳି ଭଳିଆ କାମ ଛିଣ୍ଡେଇ ଦେଇ ପଳଉଛନ୍ତି।
ହୁଁ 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 ହୁଁ
ୟା ଉପରେ ଅଡିଟ୍ ହେଇଛି କି?
ଆଜ୍ଞା।
ୟା ଉପରେ ମଧ୍ୟ ଅଡିଟ୍ ହେବା ଦରକାର। ଏବଂ ଏଗୁଡ଼ିକ କଲେ କରାଯାଇଥିଲେ ଆମେ ଏଥିରେ ଏଇଭଳି ଦିଟା ମତ, ଆଶା ଆଉ ନୈରାଶ୍ୟ ଦ୍ୱନ୍ଦ୍ୱ ଭିତରେ କେବେ ରହନ୍ତୁନି।
ହୁଁ ହୁଁ ଆଜ୍ଞା।
ଆମେ ସମ୍ପୂର୍ଣ୍ଣ ଭାବରେ କହନ୍ତୁ ହଁ ଏ ପ୍ରକାର ପ୍ରଚେଷ୍ଟାରେ ହେଇପାରିବ। ଆଜି ପର୍ଯ୍ୟନ୍ତ କ'ଣ ଜାଣିନାହାନ୍ତି କିଏ କରିଛି ୟାକୁ, ବଡ଼ ଦାଣ୍ଡରେ କ'ଣ ପାଇଁ ପାଣିଟା ଯାଉନି ସେ କଥା କ'ଣ ଜାଣିନାହାନ୍ତି ଲୋକ?
ହୁଁ ହୁଁ
ଜାଣିଛନ୍ତି। ମୁଁ ହୁଏତ କମନ ମ୍ୟାନ୍ ଜାଣିନି, କିନ୍ତୁ ଇଞ୍ଜିନିୟର୍ସ ମାନେ ଜାଣିଛନ୍ତି,
ଜାଣିଛନ୍ତି କୋଉଠି ସମସ୍ୟା ରହିଛି ଜାଣିଛନ୍ତି।
ସମସ୍ୟା ରହିଛି।
ତେଣୁ ତାକୁ କରିପାରନ୍ତେ। ଏବଂ ମନ୍ଦିରକୁ ନେଇକି ଆହୁରି ଗୁଡ଼ାଏ ସମସ୍ୟା ଅଛି, ମୁଁ ତାକୁ ଆଜି ଉଠେଇବାକୁ ଚାହୁଁନି।
ହୁଁ ହୁଁ
ମନ୍ଦିରକୁ ନେଇକରି ରତ୍ନଭଣ୍ଡାର ସମସ୍ୟା ଅଛି, ମନ୍ଦିର ଆଉ ଗୋଟେ ସେ ଏମାର ମଠରୁ ସବୁ ଯେଉଁ ମୂଲ୍ୟବାନ ପୋଥି ଗୁଡ଼ିକ ଗଲା ସେ କୁଆଡ଼େ ଗଲା ଆମେ ଜାଣିପାରିଲୁ ନାହିଁ।
ହୁଁ ହୁଁ ହୁଁ
ଏମାର ମଠର ସୁନା ଇଟା ପ୍ରସଙ୍ଗ କୁଆଡ଼େ ଗଲା ଆମେ ଜାଣିପାରିଲୁ ନାହିଁ, ଏବଂ ତାର ଉପଯୁକ୍ତ ବିନିଯୋଗ ହେଲା କି ନାହିଁ। କିନ୍ତୁ ତା ଭିତରେ ମଧ୍ୟ ଆସୁଛି ଯେ ଭକ୍ତ ଦେଉଛନ୍ତି, ସିଂହଦ୍ୱାର କବାଟ ରୂପା ଛାଉଣି ହେଉଛି, ଇତ୍ୟାଦି ଇତ୍ୟାଦି କଥା ହେଉଛି। ଆଗ ତ ଆଗ ରଜାମାନେ ପାରିଲେନି, ଯାଉ ଏବେ ଆମେ ପାରିଲେ। ତେଣୁ ପୁଅ ଯୋଗ୍ୟ ହେଲେ କୂଳର ଗୌରବ ବଢ଼େ। ତେଣୁ ପ୍ରଜା ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟର ଶାସନତନ୍ତ୍ର ଯେତେବେଳେ ଆଜି ସଫଳ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଆମେ ଭଲ। କିନ୍ତୁ ଖାସ୍ ଯଦି ରଥଯାତ୍ରାକୁ ଆମେ ଦେଖିବା, ହଠାତ୍ ଆଜି ବର୍ଷା ହେଇଯିବ, ଆପଣ କହିଲେ ଯେ 20 ତାରିଖ ମୌସୁମୀ ଆସିବନି, ମୌସୁମୀ ଆସିବନି, ଯଦି ହଠାତ୍ ଗୋଟେ ବିପର୍ଯ୍ୟୟ ଆସିଯିବ, ପ୍ରବଳ ବର୍ଷା ହେବ, କ'ଣ କରାଯିବ?
ତାହେଲେ ବଡ଼ଦାଣ୍ଡରେ ଆଣ୍ଠୁ ଆଣ୍ଠୁ ପାଣି ବି ଚାଲିବ।
ପାଣି
ତ ମୁଁ ଏ ବିଷୟରେ ଆସିବି, ମୁଁ ଲାଷ୍ଟ କମେଣ୍ଟ ଚାହିଁବି ଶ୍ରୀମତୀ ସରୋଜିନୀ ମିଶ୍ର ମ୍ୟାଡ଼ାମ୍। ଦେଖନ୍ତୁ, ଯେଭଳି ଭାବେ ସାର୍ କହୁଥିଲେ ଯେ ମୌସୁମୀ କଥା ପଡ଼ିଛି, ଯେତେବେଳେ ବଡ଼ଦାଣ୍ଡରେ ହଠାତ୍ ଗୋଟେ ରଥଯାତ୍ରା ଚାଲିଥିବ, ଯେଉଁ ଡ୍ରେନ୍ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ, ଯାହାକି ଗୋଟେ ମୁଖ୍ୟ ପ୍ରସଙ୍ଗ ପୁରୀ ସହର ଲାଗି, ବଡ଼ଦାଣ୍ଡ ଲାଗି, ଯେତେବେଳେ ଗୋଟେ ବଡ଼ ବର୍ଷା ଗୋଟେ ଆସିଯାଉଛି ସେଇଦିନ, ତ କେମିତି ତାକୁ ମ୍ୟାନେଜମେଣ୍ଟ କରିବେ? ଏ ଜିନିଷ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି, କେମିତି ମ୍ୟାନେଜମେଣ୍ଟ କରିବ ପ୍ରଶାସନ?
ଦେଖନ୍ତୁ, ତା ପାଇଁ ପ୍ରଶାସନ ତ ନିଶ୍ଚିତ କିଛି ବ୍ୟବସ୍ଥା ନିଶ୍ଚିତ କରିଥିବେ। ଆଉ ଏ ବିଷୟରେ ଯଦି ଆମ ଡିସ୍କସନ୍ ଆମ ଯଦି କିଛି ଶୁଣୁଥିବେ କି ଜାଣୁଥିବେ, ସେମାନେ ତ ଆହୁରି ବେଟର କହିପାରିବେ। ଆମେ ତ ଏତେ ଇଞ୍ଜିନିୟରିଂ ଆଇଡ଼ିଆ ଆମ ପାଖେ ନାହିଁ।
ହୁଁ ହୁଁ
ତ ସେଇଠି କେମିତି ନିଜର ବ୍ୟବସ୍ଥା କରିବେ, ସେଇଟା ଟିକେ ମାନେ ସେଇଟା ଟିକେ ଦ୍ୱନ୍ଦ୍ୱରେ ମୁଁ ଅଛି।
ହୁଁ ହୁଁ
ତ ଚେଷ୍ଟା କରିବା କେମିତି ସେଇଟା ନ ହଉ।
ନାଇଁ, ଆପଣଙ୍କ ଘର ହେଉଛି ପୁରୀ ଅଞ୍ଚଳରେ, ପୁରୀ ଜିଲ୍ଲାରେ।
ହଁ,
ତେଣୁ ଆପଣ ଛୋଟବେଳୁ ଦେଖୁଛନ୍ତି, ରଥଯାତ୍ରା ଦେଖୁଛନ୍ତି ଏବଂ ପୁରୀର ଯେଉଁ ଡ୍ରେନ୍ ସମସ୍ୟା ଗୋଟେ ଦୀର୍ଘ ବର୍ଷ ଧରି ଲାଗି ରହିଛି, ଯାହାର କି କୌଣସି ଏପର୍ଯ୍ୟନ୍ତ ସମାଧାନ ହେଇପାରିଲାନି।
ସମାଧାନ ହେଇପାରୁନି। ହଁ
ଏବଂ ପୁରୀ ମନ୍ଦିରର ଯେଉଁ ଚାରିପାଖେ ଗୋଟେ ଡ୍ରେନେଜ ବ୍ୟବସ୍ଥା କରାଯାଉଛି, ଯେଉଁ ୟୁ ସେପ୍ର କଂକ୍ରିଟର ଷ୍ଟ୍ରକ୍ଚରକୁ ଲଗାଯାଉଛି, ତ ସେଇ ୟୁ ସେପ୍ର ଯେଉଁ କଂକ୍ରିଟ ଷ୍ଟ୍ରକ୍ଚରକୁ ଡ୍ରେନ୍ ମାଧ୍ୟମରେ କରାଯାଉଛି, ତ ସିଏ ଗୋଟେ ସମସ୍ୟାର ସମାଧାନ ହେବ ନା ସାରା ଯେଉଁ ବଡ଼ଦାଣ୍ଡକୁ ଯେଉଁ ବନ୍ୟା ଜଳ ଟାଇପ୍ର ପାଣି ମାଡ଼ି ଆସୁଛି, ଯେତେବେଳେ ଆପଣଙ୍କର ବର୍ଷା ହେଉଛି ଆଣ୍ଠୁଏ ଆଣ୍ଠୁଏ ପାଣି ଆସୁଛି, ତାକୁ ସମାଧାନ କରିବାକୁ ସରକାର କ'ଣ ବ୍ୟବସ୍ଥା କରିବେ?
ହଁ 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 ହଁ, ବହୁତ ବର୍ଷା ହଉଛି। ହଁ, ଦେଖନ୍ତୁ, ସେଇ ସମସ୍ୟାର ସମାଧାନ ପାଇଁ ହିଁ ଏଇଟା କରାହେଇଛି।
ଆଜ୍ଞା।
ଆଉ ତାପରେ ସେଇଟାକୁ ପୁରା ସେ ଡ୍ରେନେଜ ସିଷ୍ଟମଟା ଯେମିତି ବହୁତ ଦୂରକୁ ଯାଇପାରିବ, ମାନେ ଇଭିନ୍ ସବୁ ସାଇର ପାଣି, ସବୁ ହସ୍ପିଟାଲ ହଉ, ଶ୍ରୀମନ୍ଦିରର ପାଖ ଚାରିପଟ ଯେଉଁ ଆପଣ ଦେଖୁଛନ୍ତି ଐତିହ୍ୟ କରିଡର ହେଇଛି, ଯାହା ବି ହଉ, ସେଇ ସବୁ କାମ ହେଉଛି ବୋଲି ବୋଧେ ଏତେ ବିଳମ୍ବ ହେଉଛି। ଆଶା କରିବା ଯେ ସେଇଟା କିନ୍ତୁ ଭଲରେ ହେଇଥିବ ଆଉ ହବ ନିଶ୍ଚିତ ଭାବୁଛି। ଏଇଟା ଏବେ ଯାଏ ତ ହେଇପାରିନି, ଆଉ ଆଗକୁ ଆଶା ରଖିବା ଜଗନ୍ନାଥଙ୍କ ଦୟାରୁ ଏଇଟା କିନ୍ତୁ ଭଲରେ ହେଇଯାଉ।
ହୁଁ ହୁଁ ମାନେ ତମେ ଆଶା ଶୀତ ମିଶ୍ର, ଶୀତ ରଥ, ଆମେ ଆଶା କରିପାରେ ଆଗାମୀ ଯେଉଁ ରଥଯାତ୍ରା, ଏ ବର୍ଷ ତ ପରିକ୍ରମା ପ୍ରକଳ୍ପ ଯେଉଁ 15 ତାରିଖ ଅଛି ତାକୁ ଗୋଟେ ନେଇକି ସନ୍ଧ୍ୟାନ ଆସୁଛି ଏବଂ ଡ୍ରେନ୍କୁ ନେଇକି ତାକୁ ଗୋଟେ ସନ୍ଧାନ ଆସୁଛି। ଆଗାମୀ ଯେଉଁ ବର୍ଷର ରଥଯାତ୍ରା ଆସିବ, ଘୋଷଯାତ୍ରା ଆସିବ, ସେତେବେଳକୁ ସରକାର ସମ୍ପୂର୍ଣ୍ଣ ତିଆରି କରିପାରିଥିବେ ଏବଂ ଗୋଟେ ସଫଳ ଭାବରେ ଆମେ ପୁରୀକୁ ଦେଖିପାରିବା। ଶୀତ ରଥ।
କେହି କହିପାରିବେନି, କାରଣ ଏଥିରେ ଦୁଇଟି ଲୋକ ସମ୍ପୃକ୍ତ, ଜଣେ ହେଲା ବେତାଳ ଆଉ ଜଣେ ହେଲା ବିଶ୍ୱକର୍ମା। ବେତାଳ ଭାଙ୍ଗି ଯାଉଛି, ଖୋଳି ଯାଉଛି, ତାଡ଼ି ଯାଉଛି, ଏ ଦିନରେ କରିଦେଇ ଯାଉଛି, ଆଉ ବିଶ୍ୱକର୍ମା ରାତିରେ ଆସିକରି ନିର୍ମାଣ କରୁଛି। ତେଣୁ ଇଏ ବିଶ୍ୱକର୍ମା ଆଉ ବେତାଳଙ୍କର ଚାଲିଛି ଝଗଡ଼ା ଚାଲିଛି ବା ଯୁଦ୍ଧ ଚାଲିଛି।
ନିଶ୍ଚୟ, ନିଶ୍ଚିତ ଭାବରେ,
ଯାହା ହବ ଜଗନ୍ନାଥ କହିବେ, କିଛି କହିହେବନି।
ନିଶ୍ଚିତ ଭାବରେ। ଆମ ପାଖରେ ସମୟ ତ ସରିଯାଇଛି, ତେବେ ଆଗାମୀ ଯେଉଁ 20 ତାରିଖ ରଥଯାତ୍ରା ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସରକାର ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି।
କିନ୍ତୁ।
ତ ଗୋଟେ ଏ ରଥଯାତ୍ରା କିଭଳି ସୁରୁଖୁରୁରେ ହେବ, ସାରା ଦେଶବାସୀ, ସାରା ବିଶ୍ୱ ବି ଅପେକ୍ଷା କରିଛି। ଆଲୋଚନାକୁ ସାରିବା। ମୋ ସହିତ ଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଥିଲେ ଡକ୍ଟର ପ୍ରଫୁଲ୍ଲ ରଥ ଥିଲେ, ସମାଜସେବୀ ଥିଲେ ସରୋଜିନୀ ମିଶ୍ର ଥିଲେ ଏବଂ ଆମର ପୁରୀର ପ୍ରତିନିଧି ଥିଲେ ରଞ୍ଜିତ ମିଶ୍ର ଥିଲେ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାକୁ ଧନ୍ୟବାଦ। ନମସ୍କାର।